ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କ ସମାଗମ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ମହାପ୍ରଭୁଙ୍କୁ। ବାহ, ସତରେ ଆଉ ମାତ୍ର କେଡ଼େ ସୁନ୍ଦର ଅବଢ଼ା ମହାପ୍ରସାଦ ଯାଉଛି। ରାତ୍ରି ଭୋଜନ ବଢ଼ିଆ ଭୋଜନ ହବ, ମହାପ୍ରସାଦ ସେବନ। ହେ ମହାପ୍ରଭୁ, ତମ ମହାପ୍ରସାଦକୁ ମୁଣ୍ଡିଆ, ତମ ମହାପ୍ରସାଦକୁ ମୁଣ୍ଡିଆ, ତାପରେ ତମକୁ ମୁଣ୍ଡିଆ। କାରଣ ମହାପ୍ରସାଦ ମହାପ୍ରଭୁଙ୍କର ଅଧରାମୃତ। ଆମେ ଅମୃତ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରକୁ। ସମୟ 9ଟା 1 ମିନିଟ୍ 20 ସେକେଣ୍ଡ। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ଶୀଘ୍ର ବିଶେଷ ନୀତିକାନ୍ତି ଥିବାରୁ ବା ସଅଳ ବିଶେଷ ନୀତିକାନ୍ତି ଥିବାରୁ ରାତି ଅଧରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ମହାପ୍ରଭୁଙ୍କର ଦୁଇଟି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି ବା ହୋଇଥାନ୍ତି, ତେବେ ସେ ଦୁଇଟି ଦିବ୍ୟ ଦର୍ଶନ ହେଉଛି ଯେ କି ଦ୍ୱାରଫିଟା ଆଉ ମଙ୍ଗଳ ଆଳତୀ। ଏଇ ଦ୍ୱାରଫିଟା ଏବଂ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ ନାହିଁ, ପୁନଃ ପ୍ରସାରଣରେ, ସିଧା ପ୍ରସାରଣ ତା ନୁହେଁ, ପୁନଃ ପ୍ରସାରଣ ମାଧ୍ୟମରେ ସକାଳ 6ଟାରେ, ସକାଳ 8ଟାରେ ଏବଂ ଦିନ 10ଟାରେ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ମା ସୁଭଦ୍ରା ଦେବୀଙ୍କର। ଆସନ୍ତାକାଲି ବକୁଳ ଲାଗି ଅମାବାସ୍ୟା, ବଉଳ ଅମାବାସ୍ୟା, ସାଗର ବିଜେ ନୀତି ପୁଣି ଅଛି, ଆପଣମାନେ ଦର୍ଶନ କରିବାକୁ ପାଇବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସହ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବାହାର ଦିବ୍ୟ ଲୀଳା ଯେମିତି ଆସନ୍ତାକାଲି ଆପଣ ଦର୍ଶନ ପାଇବେ, ବକୁଳ ଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ସାଗର ବିଜେ ନୀତି ଅମାବାସ୍ୟାରେ। ତେବେ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏବେ ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏବେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଆନନ୍ଦ ବଜାର। ଏ ଭକ୍ତମାନେ, ତମେ ତ ଆନନ୍ଦ ବଜାରକୁ ଗଲ, ଅବଢ଼ା ତ ଖାଇଲ, ଖାଇସାରି ସିଆଡ଼େ କୁଆଡ଼େ ଯାଉଛ? ଓ ସ୍ନାନ ମଣ୍ଡପରେ ଟିକେ ମହାପ୍ରଭୁଙ୍କ ଚକା ବହି ଟିକେ ମୁଣ୍ଡିଆ ମାରି। ଆରେ ଏଇ ସେ ପିଲାଟା ଦେଖାଉଛି, ସେଠି ବସିଛନ୍ତି କିଏ, ଚାଲ। ହେ ହେ ଚଙ୍ଗଡ଼ ଚଙ୍ଗଡ଼ ଚଙ୍ଗଡ଼, ବାଁ ହାତଟା କଣ ବଢୁ ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡ ଲଗେଇ ଦେ। ଏଇ ଦେଖ କେମିତି ସ୍ପର୍ଶ କଲେ, ଦେଖିଲେ, ସ୍ପର୍ଶ ଛୁଇଁ ଦଉଛନ୍ତି। ଏଇଠି ମହାପ୍ରଭୁ ବସିଥିଲେ। ରେ ତୁ କଣ ଯାଇ ପଳେଇ ଆସିଲୁ? କେଡ଼େ ବାଳୁଙ୍ଗାଟା କିରେ? ହଁ, ଏ ଆସିଲା ଆସିଲା ଆସିଲା, ଦୌଡ଼ିଲା ଦୌଡ଼ିଲା। ନା ସିଏ ଆଉ ଶୁଣି, ତାକୁ ବାଳୁଙ୍ଗା କହିଲେ ଆଉ ସେ ଶୁଣିବ? ହଁ, ବାଳୁଙ୍ଗା ଫୁଡ଼ି ହେଇଯିବ। ହଁ, ତେବେ ଏବେ ଆମେ ଆସିଲେ ପୁଣି ଆନନ୍ଦ ବଜାର। ଏବେ ଆନନ୍ଦ ବଜାର ଦର୍ଶନ କରୁଛେ। ଆସନ୍ତାକାଲି ବକୁଳ ଲାଗି ଅମାବାସ୍ୟା।
ଆସନ୍ତୁ ଜାଣିନେବା ଟିକେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ସର୍ବତ୍ର ବକୁଳ ଲାଗି ଅମାବାସ୍ୟା, ଶ୍ରୀଜୀଉଙ୍କର ମଧ୍ୟ ବକୁଳ ଲାଗି ଏବଂ ଯଜ୍ଞ ବରାହଙ୍କର ଜନ୍ମ, ସୋମ ମହତି, ଗୋ ସହସ୍ରୀ ଗଙ୍ଗା ସ୍ନାନ, ସୋମବତୀ ଅମାବାସ୍ୟା। ଆସନ୍ତାକାଲି ଯେଉଁ ଅମାବାସ୍ୟା ତାର ନାମ ସୋମବତୀ ଅମାବାସ୍ୟା ବୋଲି କୁହାଯାଏ। ଆଉ ଯିଏକି କବିଚନ୍ଦ୍ର କାଳୀଚରଣ ଏବଂ ପଣ୍ଡିତ ନରସିଂହ ଶତପଥୀଙ୍କର ଜୟନ୍ତୀ, ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରମୋଦ ପାତ୍ରଙ୍କ ଧର୍ମପତ୍ନୀ ଯିଏକି ରାଜକୁମାରୀ ପାତ୍ରଙ୍କର ଶ୍ରାଦ୍ଧ ଦିବସ। ତେବେ 30 ଡିସେମ୍ବର 2024 ଆସନ୍ତାକାଲିର ତାରିଖ। ମହାପ୍ରଭୁଙ୍କର ମାନେ ସନ୍ଧ୍ୟା ଧୂପ ବଢ଼ିଗଲାଣି, ବହୁତ ସମୟ ହେଲା ବଢ଼ିଗଲାଣି। ଆଜି ବହୁତ ସହଳ ନୀତି ଚାଲିଛି। ଏବେ ରାତି ଅଧରୁ ଉଠୁଛନ୍ତି ଏଠି ମହାପ୍ରଭୁ। ଆଉ 12ଟି ଆସନ୍ତାକାଲି କ'ଣ ନା ସୋମବାର। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 24 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 31 ସେକେଣ୍ଡ। ଅମାବାସ୍ୟା ଏବଂ ଅମାବାସ୍ୟାରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କୌଣସି ପ୍ରକାରେ ଆସନ୍ତାକାଲି ସହଜେ ସୋମବାର ଆମିଷ ମୋଟେ ସ୍ପର୍ଶ କରିବେ ନାହିଁ। ଭକ୍ଷଣ ତ ନିଷେଧ ଅଲଗା କଥା, ସ୍ପର୍ଶ ବି କରିବେ ନାହିଁ। ଦୟାକରି ଆପଣମାନଙ୍କୁ ସବିନୟ ଅନୁରୋଧ। ତେବେ ଆସନ୍ତୁ ଦେଖିବା ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା, ପୁଣି 9ଟା ବାଜି 39 ମିନିଟ୍ ଠାରୁ 12ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁନଃ ରାତି 7ଟା ବାଜି 41 ମିନିଟ୍ ଠାରୁ 10ଟା 53 ମଧ୍ୟରେ ଶୁଭବେଳା, ପୁଣି 2ଟା ବାଜି 5 ମିନିଟ୍ ଠାରୁ 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା ଆଉ କିଛି କାଲି ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ କାଲି ସେବା ପୂଜାରେ କାହିଁକି ଟିକେ ମନ ବଳେଇବେ। ଅନେକ ଦିନ ହେଲା ମନ ହେବ ଯେ ମହାପ୍ରଭୁଙ୍କ ସେବା କରିନି, ଟିକେ ଫୁଲ ଟିକେ ଦେଇଦେବି, ଟିକେ ଯାଉଛି ମୋତେ ଦୁଇଟା ଫୁଲ ଦିଅ ମୁଁ ନେଇକି ମହାପ୍ରଭୁଙ୍କୁ ଚଢ଼େଇଦେବି। ଏ ପ୍ରକାର କେତେ ଗୁଡ଼ିଏ ସେବା ପୂଜାରେ ମନ ବଳିବ। ଆଉ ବୃଷ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ମିଥୁନ ରାଶି ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି ଅନୁତାପରେ ଦିନଟି ଅତିବାହିତ ହୋଇପାରେ। ସିଂହ ରାଶି ପରଚର୍ଚ୍ଚା କାଲି ଟିକେ କରିବାକୁ କାହିଁକି ମନ ହେବ, କିନ୍ତୁ ଟିକେ ସାବଧାନ, କିଛି ଆବଶ୍ୟକ ନାହିଁ, ତଥାପି ପରଚର୍ଚ୍ଚାରେ ଲିପ୍ତ ରହିପାରନ୍ତି। କନ୍ୟା ରାଶି କାଲି ଭୃତ୍ୟ ହାନିର ଯୋଗ ଅଛି। ଆଉ ତୁଳା ରାଶି ସୁଖ ହାନିର ଯୋଗ ଅଛି। ବିଛା ରାଶି ପରାଧୀନତା ଅବଲମ୍ବନ କରିବା ଭଳି ଲାଗିବ ଯେ ମୁଁ ଆଜି ନିଜ ଅଧୀନରେ ନାହିଁ, ସ୍ୱାଧୀନରେ ନାହିଁ, ମୋତେ ଯେମିତି ଲାଗୁଛି ମୁଁ ପର ଅଧୀନରେ ଅଛି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷ ମାନେ ପଥରୋଧର ସାମ୍ନା କରିପାରନ୍ତି ଏବଂ କୁମ୍ଭ ରାଶି କାଲି ଦେହ କଷ୍ଟ ରହିଛି। ଆଉ ମୀନ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଶିଖି ମୁକୁଟ ବିଶେଷಂ ନୀଲ ପଦ୍ମାଙ୍ଗବେଶಂ, ଶିଖି ମୁକୁଟ ବିଶେଷಂ ନୀଲ ପଦ୍ମାଙ୍ଗବେଶಂ, ବିଧୁମୁଖ କୃତ କେଶಂ କୌସ୍ତୁଭାପିତବେଶಂ, ମଧୁର ରବକଲେଶಂ ସମ୍ଭଜେ ଭ୍ରାତୃଶେଷಂ, ବ୍ରଜଜନ ବିନୀତେଶಂ ମାଧବಂ ରାଧିକେଶಂ। ଯାହାଙ୍କର ମସ୍ତକରେ ମୟୂର ପୁଚ୍ଛର ମୁକୁଟ ବିଶେଷ ଶୋଭା ପାଏ, ଯାହାଙ୍କର ସମ୍ପୂର୍ଣ୍ଣ ଶରୀର ନୀଳ କମଳ ସଦୃଶ ଶ୍ୟାମ, ଆଉ ଚନ୍ଦ୍ରମାଙ୍କ ଭଳି, ଚନ୍ଦ୍ରମା ସଦୃଶ ବା ଚନ୍ଦ୍ରମାଙ୍କ ଭଳି ମୁଖ ଉପରେ ଯାହାଙ୍କର କୁଞ୍ଚିତ କେଶ ଶୋଭା ପାଉଛି, କୌସ୍ତୁଭମଣିର ସୁନେଲି ଆଭାରେ ଯାହାଙ୍କର ବେଶ ପୀତବର୍ଣ୍ଣ ଦେଖାଯାଏ, ହଳଦୀ ବର୍ଣ୍ଣ ଦେଖାଯାଏ, ବା ଯିଏ ପୀତାମ୍ବରଧାରୀ ଏବଂ ମଧୁର ସ୍ୱରରେ ଯିଏ ମୁରଲୀ ବାଦନ କରନ୍ତି, ମୁରଲୀ ବଜାନ୍ତି, ଯିଏ କଲ୍ୟାଣ ସ୍ୱରୂପ ଅଟନ୍ତି, ଆଉ ଶେଷାବତାର ବଳରାମ ଯାହାଙ୍କର ଭାଇ ତଥା ଯିଏ ଗୋପାଙ୍ଗନା ମାନଙ୍କର ବଲ୍ଲଭ, ସେଇ ରାଧିକାଙ୍କ ପ୍ରାଣେଶ୍ୱର ମାଧବଙ୍କୁ ଶତକୋଟି ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ। ଯେଉଁ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ସତରେ ସେ ଅରୁଣ ସ୍ତମ୍ଭ ଦର୍ଶନରେ ମନ ପବିତ୍ର ହେଇଯାଉଛି, ଆତ୍ମା ଶାନ୍ତି ଲାଗୁଛି, ଆତ୍ମୋପଲବ୍ଧି ଲାଗୁଛି। ସତେ ଯେମିତି ଆମେ ଏଠି ଧର୍ମ ଦ୍ୱାରରେ, ଯେଉଁ କ୍ଷେତ୍ର ଆପଣମାନେ ଜାଣିଛନ୍ତି, ଏ କ୍ଷେତ୍ର ଧର୍ମଦ୍ୱାର, ଧର୍ମର କ୍ଷେତ୍ର। ଗୋଟେ କଥା ଆସେ ଶ୍ରୀମଦ ଭଗବତ ଗୀତାଙ୍କର, ଅୟମାରମ୍ଭ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଅୟମାରମ୍ଭ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆରମ୍ଭ ଧର୍ମରୁ, ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଗଲା ପରେ ଏଠି ଆଉ ମହାଭାରତ ନାହିଁ। ଏଠି ରାମାୟଣ, ମହାଭାରତ, ଗୀତା, ଭାଗବତ ଏ ସମସ୍ତେ ଫିକା ପଡ଼ିଯାଆନ୍ତି କେବଳ ଦର୍ଶନରେ। କାହିଁକି? ଦରସ ପରସ ମଜନ ରୂପାନା। ଦରସ କେବଳ ଦର୍ଶନରେ, ପୁଣି ତାଙ୍କ ସ୍ପର୍ଶ, ଏଠି ସ୍ପର୍ଶ, ଅରୁଣ ସ୍ତମ୍ଭକୁ ସ୍ପର୍ଶ, ଦରସ ପରସ, ତାଙ୍କୁ ଦେଖିଦେଲା ପରେ ମଜି ଯାଆନ୍ତି ଭକ୍ତମାନେ, ମଜ୍ଜନ ମଜି ଯାଆନ୍ତି ତାଙ୍କ ଭାବରେ। ମଜ୍ଜନ ଫଲ ପେଖିୟ ତତକାଲା। ଆଉ ଏଠି କ'ଣ ହୁଏ ମଜିଗଲା ପରେ? ହୋଇ କାକ ପିକ ହୋଇ ବକ ମରାଲା। କାକ ପିକ ହେଇଯାଏ, ବକ ହଂସ ବନିଯାଏ, ବଗ ମରାଲା। ତେଣୁ ମଜନ ଫଲ ପେଖିୟ ତତକାଲା ଏଠି କଥା ଆସିଛି। ତେଣୁ ଦରସ ପରସ ମଜନରୁ ପାନା। ପାନା କ'ଣ? ପାନା ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ପାନ, ମହାପ୍ରସାଦ ପାଇବା, ଅଧରାମୃତ ପାନ କରିବା, ଚରଣାମୃତ ପାନ କରିବା। ଆପଣ କହିବେ କିଏ ସେ ପାଇଛନ୍ତି? ପାଇଛନ୍ତି ନା, ପାଦ ପଖାରି ଜଲପାନ କରି ଆପୁ ସହିତ ପରିବାର। କୈବର୍ତ୍ତ ପ୍ରସଙ୍ଗରେ ଭକ୍ତମାନେ ଦୌଡ଼ିଛନ୍ତି। ତେବେ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣାବତାରର ଲୀଳା। ଆମେ ଗତକାଲି ମହାପ୍ରଭୁଙ୍କ ଭାଗବତ ବିଷୟରେ ଅବଗତ କିଛି କିଛି କିୟଦ ଅଂଶରେ ଆଲୋଚନା କରୁଥିଲେ। ଏଇ ଯେଉଁ କୃଷ୍ଣାବତାରର ଲୀଳା, ଏ ଗୋଟେ ସ୍ୱତନ୍ତ୍ର ଲୀଳା। କେମିତି? ଆଶ୍ଚର୍ଯ୍ୟର କଥା, ରାମ ଆଉ କୃଷ୍ଣଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଜଗନ୍ନାଥ, ରାମ, କୃଷ୍ଣ ଏମାନଙ୍କ ମଧ୍ୟରେ ପ୍ରଭେଦ କିଛି ନାହିଁ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଅବତାରୀ, ରାମକୃଷ୍ଣ ହେଉଛନ୍ତି ଅବତାର। କାର୍ଯ୍ୟରେ ଭିନ୍ନତା ରହିଛି। କାର୍ଯ୍ୟରେ କ'ଣ ଭିନ୍ନତା ରହିଛି? ସ୍ଥାନ କାଳ ପାତ୍ର ନେଇ ଭିନ୍ନତା ରହିଛି। କଥା କ'ଣ ଆପଣ ଦେଖନ୍ତୁ, ଶ୍ରୀରାମ ବନବାସ ସମୟରେ ମା ଜାନକୀ ଲଙ୍କାକୁ ଯାଇଛନ୍ତି, ରାବଣ ଚୋରେଇ ନେଇଯାଇଛି। ଗଛପତ୍ରକୁ ଧରିକି କାନ୍ଦିଛନ୍ତି, କୁଣ୍ଡେଇକି କାନ୍ଦିଛନ୍ତି, ପଚାରିଛନ୍ତି, ହେ ଖଗମୃଗ ସେନୀ, ହେ ଖଗମୃଗ ଶ୍ରେଣୀ, ପକ୍ଷୀ ପଶୁମାନଙ୍କୁ ମୃଗମାନଙ୍କୁ ପଚାରିଛନ୍ତି, ଦେଖି ତୁମ ସୀତା ମୃଗ ନୟନୀ। କିନ୍ତୁ ସେଠି କୃଷ୍ଣଙ୍କ ଲୀଳାରେ ବିଲକ୍ଷଣ କ'ଣ ଆପଣ ଦେଖନ୍ତୁ। ଭଗବାନ ଭକ୍ତ ପାଇଁ କାନ୍ଦିବା, ଏଠି ଭକ୍ତ ଭଗବାନଙ୍କ ପାଇଁ କାନ୍ଦିବା। ଗୋପୀମାନେ କୃଷ୍ଣଙ୍କୁ ନ ପାଇକି ବ୍ୟାକୁଳରେ ବିରହରେ ବିଳାପ କରିଛନ୍ତି, ପ୍ରଳାପ କରିଛନ୍ତି, ଯାହା ମହାରାସରେ ପରିଣତ ହୋଇଛି। ଆଉ ପରେ ଆସିକି ଭଗବାନ ପୁଣି ତାଙ୍କୁ ଦେଖା ଦେଇଛନ୍ତି। ସେଠି ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ 7 ମାସର ଅବଧି ରହିଛି। ତେବେ କାହିଁ ନା କାହିଁ କୋଉଠି ନା କୋଉଠି ମୁନି ଋଷିମାନେ ମହାପ୍ରଭୁଙ୍କୁ ପାଇବେ ବୋଲି ପତି ରୂପରେ ନିଜ ନିଜର ସଂଜ୍ଞା ଭୁଲି ଯାଇଛନ୍ତି। କିନ୍ତୁ ଏଠି 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ଏ ସବୁକୁ ଦେଖିଲେ ଯେତେବେଳେ ମହର୍ଷିଙ୍କ କଥା ଆସେ, ପାଣ୍ଡବମାନେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସ ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧା ରାଜ୍ୟ ମାଗିଲେ, ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, ସେତେବେଳେ ଅଧା ରାଜ୍ୟ କ'ଣ, ବିନା ଯୁଦ୍ଧରେ ତୀକ୍ଷ୍ଣ ସୂଚ୍ୟଗ୍ର ପରିମିତ ଭୂମି ଦେବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ସ୍ୱୀକାର କରିଲେ ନାହିଁ। ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ପୁଣି ତୀକ୍ଷ୍ଣ ସୂଚୀର ଅଗ୍ର। ଏଠି ତୀକ୍ଷ୍ଣ କାହିଁ କହିଲେ, ଆହୁରି ଟିକେ ତାକୁ ବଢ଼େଇ ଦେଲେ କଥାଟିକୁ। ଧରି ନିଅନ୍ତୁ ଡାମ୍ଫଣ ହେଲା, ମୁଣ୍ଡା ଛୁଞ୍ଚି ହେଲା, ଆଉ ଟିକେ ଅଧିକ ଜାଗା ମାଡ଼ି ବସିବ, ଅଧିକ ଛିଦ୍ର ହବ। କିନ୍ତୁ ଗୋଟେ ମୁନିଆ ଛୁଞ୍ଚି ହବ, ଆପଣ ନିଡିଲ ଦେଖୁନାହାନ୍ତି ସାଇଜ ସବୁ ସରୁ ଛୁଞ୍ଚି, ଇନ୍ସୁଲିନ ଛୁଞ୍ଚି ଗୁଡ଼ିକ କେତେ ବହୁତ ସୂକ୍ଷ୍ମ, ଯିଏକି ନିଜ ହାତରେ ବି ନେଇପାରିବେ, ନିଜେ ନିଜେ ନେଇଯାଆନ୍ତି। 2 ml ସିରିଞ୍ଜର ଛୁଞ୍ଚି ଠାରୁ ଆହୁରି ମଧ୍ୟ ସରୁ ହେଉଛି ଆପଣ ଇନ୍ସୁଲିନ ଛୁଞ୍ଚି ନିଡିଲ। ତେଣୁ ଇଏ ସେଇଭଳି ମୁନିଆ, ସେ ଆହୁରି ସାର୍ପ ମୁନିଆ। ତେଣୁ ମୁଁ ତାରି ଅଗରେ ବି ମୁଁ ମେଦିନୀ ଦେବାକୁ ପ୍ରସ୍ତୁତ ନୁହଁ। ଦୁର୍ଯ୍ୟୋଧନ ଏକଥା କହିଦେଲେ। ତାହେଲେ କ'ଣ ହେଲା ନା, ସମସ୍ତଙ୍କ ପରାମର୍ଶ କ୍ରମେ ମାତା କୁନ୍ତୀଙ୍କ ଆଦେଶ ଅନୁସାରେ ଯୁଦ୍ଧକୁ ସ୍ୱୀକାର କଲେ। ତାହେଲେ କ'ଣ ହେଲା ନା, ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହେଇଗଲା ଏବଂ ସେଇ ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ମହର୍ଷି ବ୍ୟାସଦେବଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥାଏ। ସେ ତାଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ କହିଲେ, ଯୁଦ୍ଧ ହେବା ଆଉ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ମହାସଂହାର ହେବା ଅବଶ୍ୟମ୍ଭାବୀ। ନିଶ୍ଚିତ କ୍ଷତ୍ରିୟମାନେ, ବହୁ କ୍ଷତ୍ରିୟ ଏଥିରେ ପ୍ରାଣ ହରେଇବେ, ୟାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ତମେ ଯୁଦ୍ଧ ଦେଖିବାକୁ ଯଦି ଚାହୁଁଛ, କାହିଁକିନା ତୁମେ ତ ଅନ୍ଧ, ଜନ୍ମାନ୍ଧ, ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି, ଫଳରେ ତୁମେ ଏଇଠି ଥାଇ ଯୁଦ୍ଧ ଦେଖିପାରିବ। ବେଦବ୍ୟାସଙ୍କ କଥା ଶୁଣିକି ଧୃତରାଷ୍ଟ୍ର କହିଲେ, ମୁଁ ତ ସାରା ଜୀବନ ଅନ୍ଧ ରହିଗଲି। କଥାଟି ଦେଖନ୍ତୁ, ସାରା ଜୀବନ ମୁଁ ଅନ୍ଧ ରହିଗଲି, ଆଉ ଏବେ ମୁଁ ନିଜର କୂଳ ସଂହାର ଦେଖିବାକୁ ଚାହିଁବି, ଆଖି ପାଇବି କୂଳ ସଂହାର ଦେଖିବା ପାଇଁ, କିନ୍ତୁ ଯୁଦ୍ଧ କେମିତି ହଉଛି ସେଇ ସମାଚାର ମୁଁ ଅବଶ୍ୟ ଜାଣିବାକୁ ଚାହେଁ। ତେବେ ବେଦବ୍ୟାସଙ୍କ କଥା ଯେତେବେଳେ ତାଙ୍କ ଶୁଣିକି ଧୃତରାଷ୍ଟ୍ର କହିଲେ, ମୁଁ ସାରା ଜୀବନ ଅନ୍ଧ ରହିଲି, କିନ୍ତୁ ମୁଁ ଏ ଯୁଦ୍ଧର ସମାଚାର ଅବଶ୍ୟ ଶୁଣିବାକୁ ଚାହୁଁଛି। ବେଦବ୍ୟାସ ସେଇଠି ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ବେଦବ୍ୟାସ କହିଲେ, ମୁଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଦେଉଛି, ଯାହା ସାହାଯ୍ୟରେ କି ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଏବଂ ସୈନିକମାନଙ୍କ ମନ କଥା ମଧ୍ୟ ସେ ଜାଣିପାରିବେ, ଶୁଣିପାରିବେ, ଦେଖିପାରିବେ ଏବଂ ସମସ୍ତ ବୃତ୍ତାନ୍ତ ତମକୁ ସେ ଶୁଣେଇ ପାରିବେ। ଏତିକି କହିକି ସଞ୍ଜୟଙ୍କୁ କ'ଣ କଲେ ନା ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। କଥାଟି ଆସେ, ସଞ୍ଜୟ କିଏ ସେ କଥା ଆସେ, ଆପଣ ମହାଭାରତକୁ ଆଦି ପର୍ବକୁ ଯିବାକୁ ପଡ଼ିବ। 63 ଅଧ୍ୟାୟର 97 ଶ୍ଲୋକକୁ ଯଦି ଆପଣ ଦୃଷ୍ଟିପାତ କରିବେ, ସେଥିରେ ପରିଷ୍କାର ଲେଖା ହେଇଛି, ସଞ୍ଜୟ ମୁନି କଳ୍ପସ୍ତୁ ଯଜ୍ଞେ ସୁତୋ ଗବଲଗଣାତ୍। ଅର୍ଥ କ'ଣ? ଗବଲଗଣ ନାମକ ସୁତଙ୍କ ଠାରୁ ସଞ୍ଜୟ ଜନ୍ମଗ୍ରହଣ କରିଥିଲେ, ଆଉ ସେ ମୁନିଙ୍କ ଭଳି ଜ୍ଞାନୀ ଏବଂ ଧର୍ମାତ୍ମା ଥିଲେ ଏବଂ ସେ ଥିଲେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ। ତେବେ ଏଠି କଥାଟି ତ ଅନେକ କଥା, ତେବେ ଯାହା ହେଉ ତା ବି ହେଲା। ନିର୍ଦ୍ଧାରିତ ସମୟରେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଲା। ଏଠି ଯୁଦ୍ଧ ଆରମ୍ଭ ହେଉଛି ପୁଣି କୁରୁକ୍ଷେତ୍ରରେ, ସେ ସ୍ଥାନର ନାମ ପୁଣି ଧର୍ମକ୍ଷେତ୍ର। ଏଠି ଗୋଟିଏ କଥା ଆପଣ ଦେଖିବେ, 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧସ୍ଥଳରେ ରହିଲେ। ପିତାମହ ଭୀଷ୍ମକୁ ଶରାଘାତ ଦ୍ୱାରା ଭୂପତିତ କରାଯିବା ପରେ ସଞ୍ଜୟ ହସ୍ତିନାପୁରରୁ ହସ୍ତିନାପୁର ଆସି ଧୃତରାଷ୍ଟ୍ରଙ୍କୁ ଏ ସମାଚାର ଶୁଣେଇଲେ। ଆଉ ସମାଚାର ଶୁଣି ଧୃତରାଷ୍ଟ୍ର ଅତ୍ୟନ୍ତ ଦୁଃଖିତ ହୋଇ ବିଳାପ କରିବାକୁ ଲାଗିଲେ। ଆଉ ଏ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣେଇବାକୁ ଯାଇ କହିଲେ, ଯାହା ଆପଣ ପାଇବେ ଦେଖୁଛନ୍ତି ଆପଣମାନେ ବିଳମ୍ବିତ ରାତିରେ ବା 9ଟା 19 ସମୟରେ ପତିତ ପାବନ ବାନା କେତେ ସୁନ୍ଦର ଦେଖାଯାଉଛନ୍ତି। ଭୀଷ୍ମ ପର୍ବର 24 ଅଧ୍ୟାୟରେ ସଞ୍ଜୟ ଯୁଦ୍ଧ ସମ୍ବନ୍ଧୀୟ ସମାଚାର ଧୃତରାଷ୍ଟ୍ରଙ୍କୁ ଯେତେବେଳେ ଶୁଣେଇଲେ ଏବଂ 25 ଅଧ୍ୟାୟର ଆରମ୍ଭରେ ସଞ୍ଜୟଙ୍କୁ ଧୃତରାଷ୍ଟ୍ର ପଚାରୁଛନ୍ତି, ଯାହା ସମଗ୍ର ଗୀତାଙ୍କ ଦର୍ଶନରେ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଏବଂ ଧୃତରାଷ୍ଟ୍ର ଉବାଚରେ ଯାହା ପ୍ରଥମ ଆଉ ଅନ୍ତିମ ଶ୍ଲୋକ ମଧ୍ୟ। ଶ୍ଲୋକମ ଏକମ ଧୃତରାଷ୍ଟ୍ର, ଗୋଟିଏ ଶ୍ଲୋକ ସେ କହିଛନ୍ତି। ପ୍ରଶ୍ନ କିନ୍ତୁ ଆସେ, ଧୃତରାଷ୍ଟ୍ର କିଏ ସେ? ଅନେକ କଥା ସେଠି ଆମେ ଆଲୋଚନା ମଧ୍ୟ କିୟଦ ଅଂଶରେ କାଲି ଏମିତି ଭାଗବତ କଥା ଅନୁସାରେ ବ୍ୟାସଙ୍କ ପରିବାର ଅନୁସାରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଗୋଟିଏ କଥା ଆସିଛି, ଯେତେବେଳେ ଧର୍ମକ୍ଷେତ୍ର କଥା ଆସିଛି, ଏଇ ଯେଉଁ ଧର୍ମକ୍ଷେତ୍ର ଧୃତରାଷ୍ଟ୍ର, ଏଠି ଭଲ କଥା ମନେ ରଖନ୍ତୁ, ଧୃତରାଷ୍ଟ୍ର ଅନ୍ଧ, ବିଦୁର ଦାସୀପୁତ୍ର, ଏଣୁ ଭୀଷ୍ମଙ୍କ ନ୍ୟାୟୋଚିତ ଧର୍ମରେ ପ୍ରଥମେ ପଣ୍ଡୁ ହିଁ ରାଜା ହେଇଥିଲେ। ପରେ ରାଜା ପଣ୍ଡୁ ସନ୍ନ୍ୟାସ ହେଲା ବେଳେ ବା ସନ୍ନ୍ୟାସ ନେଇଗଲା ପରେ ରାଜଗାଦି ସମ୍ଭାଳିବାକୁ ଧୃତରାଷ୍ଟ୍ରଙ୍କୁ ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ବହନ କରୁ କରୁ ଏମିତି ଦାୟିତ୍ୱ ବହନ କଲେ ଯାହା ଫଳରେ କି ମହାଭାରତ ପର୍ଯ୍ୟନ୍ତ ପଳେଇଲା। ଚିନ୍ତା କରନ୍ତୁ। ତେଣୁ ଏଠି ଗୋଟିଏ କଥା ଆସେ, ସାରଳା ଦାସଙ୍କ ମହାଭାରତକୁ ଯଦି ଟିକେ ଦୃଷ୍ଟିପାତ କରିବେ ତାହେଲେ ପୁଣ୍ୟଭୂମି କୁରୁକ୍ଷେତ୍ର ମଧ୍ୟରେ ମୋ ସୁତେ ମେଳ ହୋଇଛନ୍ତି ବୁଝି ରାଜ୍ୟ ନେବା ଅର୍ଥେ, ପଣ୍ଡୁପୁତ୍ର ମଧ୍ୟେ ଛନ୍ତି ସସନ୍ୟ ସେଠାରେ, କହୁଅଛ ତହିଁ ଫେଡ଼ି କହୁଅଛ ଫେଡ଼ି ତହିଁ କିବା ହେଉଅଛି କହ ଫେଡ଼ି ମୋ ଆଗରେ। ଅର୍ଥ ଏଠି କ'ଣ ନା, ଯାହାକୁ ଶ୍ରୀମଦ ଭଗବତ ଗୀତାର ଅର୍ଥ ଇଏ କରାଯାଇଛି। ଶ୍ରୀମଦ ଭଗବତ ଗୀତାରେ ପ୍ରଥମେ ଲେଖାଯାଇଛି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ପାଣ୍ଡବା ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆପଣ ଏଇଠି ଟିକେ ଚିନ୍ତା କରନ୍ତୁ କ'ଣ କହୁଛନ୍ତି। ହେ ସଞ୍ଜୟ, ଧର୍ମକ୍ଷେତ୍ର ବା ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକାଠି ହେଇଥିବା, ଏକତ୍ରିତ ହେଇଥିବା ମୋ ପୁତ୍ର ଏବଂ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଆପଣ ଆଶ୍ଚର୍ଯ୍ୟ, ଏଠି ସ୍ନାନ ମଣ୍ଡପ ଦେଖୁଛନ୍ତି, ବାବା ନେଇକି ଯାଉଛନ୍ତି ମୁଣ୍ଡିଆ ମାର ଚକା ବଇଠି। ଅର୍ଥ ଏଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା, ଭାଗବତ ଆଉ ଗୀତା, ଗୀତା ହେଉଛନ୍ତି ଭାରତର ପ୍ରଥମ ଅଧ୍ୟାତ୍ମ ଦର୍ଶନ, ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଦର୍ଶନ। ସାରା ବିଶ୍ୱରେ ଗୀତା ଅନେକ ଭାଷାରେ ମଧ୍ୟ ଛପାଯାଇଛି। ଗୀତା ଆଉ ଭାଗବତଙ୍କୁ ଯଦି ଉଭୟଙ୍କୁ ଆପଣ ଦେଖିବେ, ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ଅର୍ଥ କ'ଣ? ଭାଗବତ ଭକ୍ତି, ଗୀତା ହେଲେ ଜ୍ଞାନ। ଦୁଇ ଦର୍ଶନରେ ନିଜ ନିଜ ସ୍ଥାନରେ ଦୁଇ ଜଣ ଯାକ ମହାନ ଗ୍ରନ୍ଥ। ଯଦି ଆପଣ ସର୍ବତ ଭାବରେ ଦେଖିବେ, ପରମାର୍ଥ ପରିପୂରକ ପ୍ରଭୁଙ୍କର ବାଙ୍ମୟ ବିଗ୍ରହ, ଉଭୟ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଭାଗବତ ଆଉ ଗୀତା ଉଭୟ। କିନ୍ତୁ ଏଥିରେ ପାର୍ଥକ୍ୟ କ'ଣ ନା, ପାର୍ଥକ୍ୟ ଏଇଆ, ଭାଗବତଙ୍କ ପରମ୍ପରାରେ ଆପଣ ଦେଖିବେ ଅନନ୍ତ ବ୍ରହ୍ମାଙ୍କୁ କହିଲା ବେଳେ ଗୀତାଙ୍କ ଭଳି ମହାନ ଦର୍ଶନ ପ୍ରଭୁ ଯିଏକି ଗ୍ରନ୍ଥକୁ ପ୍ରଭୁ ନିଜେ ପ୍ରଥମେ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ପ୍ରାରମ୍ଭ କଲେ ମଧ୍ୟ ମହାରଥୀ, ମହାରାଜା, ମହାନାୟକ, ମହାଧୃତ, ମହାପୁତ୍ରାନ୍ଧ, ମହାମହାନ୍ଧ, ମହାସ୍ନେହାନ୍ଧ, ଯିଏକି ଧୃତରାଷ୍ଟ୍ରଙ୍କ ଦ୍ୱାରା ପ୍ରଥମ ଶ୍ଲୋକଟି କୁହାଇକି ଇଏ ଗ୍ରନ୍ଥର ପରମାତ୍ମକ ଗୁଣାତ୍ମକ ମାନକୁ ସେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ତେଣୁ ସର୍ବପ୍ରଥମେ କ'ଣ କରିଛନ୍ତି ନା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରକୁ ସର୍ବପ୍ରଥମେ ସେ ଆଣିଛନ୍ତି। ଏଇଠି ଗୋଟିଏ କଥା ଆସିଛି, ଆପଣ ଦେଖିବେ ପ୍ରାଥମିକତା ଦୃଷ୍ଟିରୁ, ଯଦି ପ୍ରାଥମିକତା ଦୃଷ୍ଟିରୁ ବିଚାର କରାଯାଏ, ଶ୍ରୀମଦ ଭଗବତ ଗୀତା ଧର୍ମଗ୍ରନ୍ଥ, ଧର୍ମ କଥାକୁ ଆସିଲେ ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର, ଧର୍ମକ୍ଷେତ୍ର, ଯାହା ଧ ଏବଂ ଧ୍ରୁରୁ ପ୍ରାରମ୍ଭ ହୋଇଛି। ଆପଣ ଦେଖିବେ ସଂସ୍କୃତ ବ୍ୟାକରଣ ତତ୍ତ୍ୱରେ ଧ ବର୍ଣ୍ଣ ସହିତ ପ୍ରଭୁଙ୍କ ପରିପୂରକତା ବହୁ ପ୍ରାଚୀନ। ଧ ବର୍ଣ୍ଣ ସହିତ କେମିତି ନା ଏ ଅକ୍ଷର ଦେଖନ୍ତୁ, ଧାରଣ କରିବା। ମହାପ୍ରଭୁ ଅନେକ ଗୁଡ଼ିଏ ଅଳଙ୍କାର ଧାରଣ କରିଛନ୍ତି, କାରଣ ସେ ଧାରଣ କରିଛନ୍ତି, ଓହ୍ଲେଇ ଦେବେ। ତେଣୁ ଏଠି ଧାରଣ କରିବା, ଧୀ ପ୍ରଦାନ କରିବା, ଧୀମତା ହେବା, ଅର୍ଥ ସ୍ୱାର୍ଥ ଏବଂ ପରମାର୍ଥ ପଦ୍ଧତିରେ ଧନର ପ୍ରତୀକ ମଧ୍ୟ ହେବା। ମହାପ୍ରଭୁ ଧନଲକ୍ଷ୍ମୀ ବୋଲି ମା ଲକ୍ଷ୍ମୀଙ୍କୁ କୁହାଯିବା, ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ଧନଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଧନ ଧାନ୍ୟ ଏସବୁ ଧ ବର୍ଣ୍ଣ ରୁଦ୍ଧିମନ୍ତ କରିଛି। ତେଣୁ ସର୍ବତ ଭାବରେ ଆପଣ ଦେଖିବେ ଯଦି ଧର୍ମ ପ୍ରଜ୍ଞାରେ ଧରଣୀ, ଧାରଣ, ଧର୍ମ, ଧାରଣା, ଧନ, ଧୈର୍ଯ୍ୟ, ଧୀମାନ, ଏ ସବୁ ଯାକ ଧ୍ରୁ ଧାତୁରୁ ହିଁ ସମ୍ପନ୍ନ ଶବ୍ଦ। ଏଠି ଧର୍ମକ୍ଷେତ୍ରଟି ଆରମ୍ଭ କରାଯାଇଛି ପ୍ରଥମେ ଶ୍ରୀମଦ ଭଗବତ ଗୀତାରେ। ପରନ୍ତୁ ଗୋଟିଏ କଥା, ତା ପ୍ରାକରୁ ମଧ୍ୟ ଧ୍ରୁ ଆରମ୍ଭ ହୋଇଛି। କ'ଣ?
ଧୃତରାଷ୍ଟ୍ର ଉବାଚ। ଅଥ ଶ୍ରୀମଦ୍ଭଗବତ ଗୀତାୟାಂ ଧୃତରାଷ୍ଟ୍ର ଉବାଚ।
ଧ୍ରୁ ଆରମ୍ଭ ହୋଇଛି। ଧ୍ରୁ ଆପଣ ଭକ୍ତ ହାତ ଟେକି ଦେବାର ଦୃଶ୍ୟ ଦେଖୁଛନ୍ତି ସିଧା ପ୍ରସାରଣରେ। ଆଜି ଏବେ ସନ୍ଧ୍ୟା ନା ବ୍ୟାରିଗେଟ୍ ରୋକିଛି, ଭକ୍ତ ସେପଟୁ ଆସୁନାହାନ୍ତି, ଏପଟେ ଭକ୍ତମାନେ ବାହାରୁଛନ୍ତି। ଗୋଟିଏ କଥା ଆପଣ ଦେଖିବେ, ଧୃତରାଷ୍ଟ୍ର ଶବ୍ଦଟି ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ କେହି ଜଣେ ଧୃତରାଷ୍ଟ୍ର ନାଁ ରଖୁନାହାନ୍ତି, ରାବଣ ନାଁ ରଖୁନାହାନ୍ତି, କୁମ୍ଭକର୍ଣ୍ଣ ନାଁ ରଖୁନାହାନ୍ତି। ଆପଣ ଦେଖିବେ ମେଘନାଦ ନାଁ ରଖୁଛନ୍ତି, କାରଣ ପାଚେରୀ ମେଘନାଦ, ମହାପ୍ରଭୁଙ୍କ ମେଘନାଦ ପାଚେରୀକି ସେ ମେଘନାଦ ରଖିଛନ୍ତି। ଜଣେ ଥରେ ଭଲ ଆମର ମୋର ଜଣେ ଡକ୍ଟରଙ୍କ ସହିତ ସାକ୍ଷାତ ହେଇଥିଲା, ଜଣେ ଭଲ ଅଲ୍ଟ୍ରାସାଉଣ୍ଡ ଡକ୍ଟର ଜଣେ ଏମିତି ସାକ୍ଷାତ, ତାଙ୍କ ନାଁ ହେଉଛି ଡକ୍ଟର ଏମ୍ ଏନ୍ ସିଂ, ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲରେ ସେ ଥିଲେ ଦିଲ୍ଲୀରେ। ଏମିତି କଥା ପଡ଼ିଲା, ସାର୍ ଆପଣଙ୍କର ଡକ୍ଟର ଏମ୍ ଏନ୍ ସିଂ ଲେଖାଯାଉଛି, ଆଉ ଆପଣଙ୍କର ଏମ୍ ଏନ୍ ସିଂ ନା ମୋ ନାଁ ମୁଁ ଏମ୍ ଏନ୍, ମୋତେ ମେଘନାଦ ସିଂ। କଥାରେ ଅନେକ କଥା ଅଛି, ଯାହା ବି ହଉ ଅଛି, ଏସବୁ ନାମ ଅଛି। କିନ୍ତୁ ରାବଣ, ଦୁର୍ଯ୍ୟୋଧନ ନାମ ରଖୁଛନ୍ତି। ଆପଣ ଦେଖନ୍ତୁ, ଦୁର୍ଯ୍ୟୋଧନ ଜଣେ ମାନି, ଦୁର୍ଯ୍ୟୋଧନ ମାନି, ମାନଗୋବିନ୍ଦ ତା ନାଁ ରଖାଯାଉଛି। ଯୁଦ୍ଧ ଶେଷ ହେଇଗଲା, ଯୋଉ କଥାକୁ ମୁଁ ବିଶ୍ୱାସ କରିଛି ନିଶ୍ୱାସ ଥିବା ପର୍ଯ୍ୟନ୍ତ ଛାଡ଼ିବିନି, ମରିବି ପଛ ଘୁଞ୍ଚା ନାହିଁ, ବୀରର ପଛକୁ ଘୁଞ୍ଚିବିନି। ମା ମହାଲକ୍ଷ୍ମୀ ବହୁତ ଆଶ୍ରା ଦେଇଛନ୍ତି, ନିଜ କୋଳରେ ତାଙ୍କୁ ବସେଇକି ଆଉ ଗୋଟିଏ ରଡ଼ି ଭୀମର ସହିଯା, ଆଉ ପ୍ରଶ୍ନ ଉଠିନି, ଦ୍ୱିତୀୟ ରଡ଼ିରେ ଛାଡ଼ିକି ଆସିଛି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ଦେଖିଲେ କ'ଣ କି ଭାବ ମହାପ୍ରଭୁଙ୍କ ପ୍ରତି ଧାଇଁଛନ୍ତି। ତେଣୁ ଏଠି ଗୋଟିଏ କଥା ଦେଖିବେ, ଧୃତରାଷ୍ଟ୍ର ଶବ୍ଦଟି କାହିଁକି ରଖନ୍ତିନି ଧୃତରାଷ୍ଟ୍ର? ଏ କ'ଣ ମାନେ କୌରବଙ୍କ ବାପା ଆଉ ଏଠି ଦୁର୍ଯ୍ୟୋଧନର ବାପା, ଏସବୁ ପାଇଁ ଯୁଦ୍ଧ କରେଇଥିଲେ, କିନ୍ତୁ ଏତେ ସବୁ ଭିତରେ ସେ ତ ତଥାପି ସେ ଲକ୍ଷ୍ୟ କରୁଥିଲେ ସବୁ। କାରଣ କ'ଣ ନା, କାରଣ ଏଇଆ, ଧୃତରାଷ୍ଟ୍ର ଶବ୍ଦଟା ହେଉଛି ପ୍ରଭୁ ବିରୁଦ୍ଧତା, ସଂସାର ମୋହତା। ତାଙ୍କର ଏସବୁ ସଂସାର ପ୍ରତି ମୋହ ଗୁଡ଼ିଏ ଥିଲା, ସଂସାର ପ୍ରତି ମୋହ। ପୁଅ ଯେତିକି କର୍ମ ଅକର୍ମ ସବୁ କରୁଥିଲା, କୁକର୍ମ କରୁଥିଲା, ସେଠି ବସିକିରି କାହିଁକି ତମକୁ ସିନା ଦେଖାଯାଉନି, ସେଇଥିପାଇଁ ଦ୍ରୌପଦୀ କହିଲେ ଅନ୍ଧେକା ପୁତ୍ର ଅନ୍ଧା, ଗୋଟିଏ ଚକ୍ଷୁ ନଥାଏ ଅନ୍ଧ, ଆଉ ଗୋଟିଏ ଅହଙ୍କାରର ଅନ୍ଧ। ସନ୍ନ୍ୟାସ ନେଇଗଲେନି, ମୁଁ ଯାଉଛି, ତୁ ଯଦି ଏକଥା କରୁଛୁ ଏ ସ୍ଥାନରେ ମୁଁ ବସିପାରିବିନି, ମୁଁ ନ ଦେଖିଲେ କ'ଣ? ଯେମିତି ଜଣେ ଅନ୍ଧ ଜଗନ୍ନାଥଙ୍କ ପାଖକୁ ଆସିବ, ସେ କହ ମୁଁ କ'ଣ ଦେଖୁଛି, ମତେ ତ ସମସ୍ତେ ମୁଁ ନ ଦେଖି, ମତେ ତ ମହାପ୍ରଭୁ ଦେଖୁଛନ୍ତି, ମୁଁ ସେ ସ୍ଥାନରେ ପାଦ ଦଉଛି, ହଁ ମୁଁ ଯାଉଛି ନା, ମୋ ପୁଅ ଯାହା କରୁଛି ସିଏ ତ ରାଜା, ସିଏ କିଛି କରୁଛି।
ଭକ୍ତ ଦୌଡ଼ିକି ଯାଉଛନ୍ତି, ଦେଖୁଛନ୍ତି କେମିତି ପାଦ ପଡୁଛି, ଦେଖନ୍ତୁ ପାଦ ଗଣି ହେଇଯାଉଛି। କେତେ ସୁନ୍ଦର ଇଏ ହେଉଛି ଭକ୍ତମାନଙ୍କ ଦର୍ଶନରେ। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯାହା ସଂସାର ମୋହ, ପାର୍ଥିବ ମମତା, ଯଦି ପାର୍ଥିବ ମମତା ଆପଣ ରଖିବେ ଈଶ୍ୱରଙ୍କୁ ପାଇବେନି, ପରମାର୍ଥିକ ଉପଲବ୍ଧି କରିପାରିବେନି। ତେଣୁ ପାର୍ଥିକ ମମତାର ଦୃଷ୍ଟିକୋଣରୁ ଗୀତାଙ୍କର ଯେଉଁ ପ୍ରଥମ ଶ୍ଲୋକର ବାଚ୍ୟ ପରିଭାଷାରେ ନିହାତି ତୁଚ୍ଛ, ହେୟ, ନଗଣ୍ୟବୋଧତା ଯୋଗୁଁ ଯେତିକି ନିନ୍ଦିତ, ମାତ୍ର ସଞ୍ଜୟଙ୍କର ପ୍ରଭୁ ପ୍ରବଣତା ପ୍ରଶ୍ନ ମାଧ୍ୟମରେ ସେତିକି ସେଇଭଳି ପରମାର୍ଥ ଭୟରେ ପ୍ରଥମ ପ୍ରଶ୍ନ ପଚାରିକି ନିରୁତ୍ତର ରହିଯାଇଛନ୍ତି। ତେଣୁ ଏଇଠି ଗୋଟିଏ କଥା ହେଲା, ଦ୍ୱିତୀୟ ଉଦାହରଣରେ ଆପଣ ଦେଖିବେ, ପ୍ରଥମ କଥାରେ ଗୋଟେ ଧର୍ମକ୍ଷେତ୍ରେ ଅର୍ଥ କ'ଣ? ଧର୍ମକ୍ଷେତ୍ର ଆଜିର ଶୀର୍ଷକ ଆମେ ନେଇଛେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର। ପ୍ରଥମେ ଧର୍ମକ୍ଷେତ୍ରକୁ ଆମେ ଟିକେ ଆଲୋକପାତ କରିବା। ଧର୍ମକ୍ଷେତ୍ରରେ ରହି ମଧ୍ୟ ଧୃତରାଷ୍ଟ୍ର କ'ଣ କଲେ ନା, ମୋର ଆଉ ତୋର ଯୋଉ ମନୋଭାବକୁ ପୋଷଣ କରିଛନ୍ତି, ଆଉ ନିଜ ମୁଖରେ ନିଜେ କହୁଛନ୍ତି ଧର୍ମକ୍ଷେତ୍ର। ଯୋଉଠି ଧର୍ମ ଅଛି ସେଠି ଆଉ ମୋର ତୋର ଅଛି? ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି, ଏଠି ଜଣେ IAS officer ଯାଉଛନ୍ତି, ଆଉ ଜଣେ ପିଅନ ଯାଉଛି, ସେ ସେଇ ଧକ୍କାମୁଖିରେ ରହିବ। ହଁ, IAS officer ତାଙ୍କ ପ୍ରୋଟେକ୍ସନ ଭିତରେ ଯିବେ ବୋଲି ଯଦି କହିବେ ସିଏ ଅଲଗା କଥା, କିନ୍ତୁ ଜଣେ ସାଧାରଣ ମାନବ ହିସାବରେ ଯିବାକୁ ଚାହିଁଲେ, କାରଣ ସେ ଯଦି କହିବେ ମୁଁ ଯେତିକି ପରିଶ୍ରମ କରିକି ଜଣେ ସାଧାରଣ ମଣିଷ ହିସାବରେ ଦିନେ ଯାଉଥିଲି, ମୋର ପରିଚୟ କି ଦରକାର ନାହିଁ, ମୁଁ ସେମିତି ଯିବି, ସେ ସେମିତି ଯିବେ, ଆନନ୍ଦ ବଜାରରେ ପହଞ୍ଚିଯିବେ, ଅଫିସର ବସିବେ ଖାଇବେ, ପିଅନ ବସିବ ଖାଇବ। ଆନନ୍ଦ ବଜାର ଏଠି ଧର୍ମ, ଆରେ ଦ୍ୱାର ଧର୍ମର ଦ୍ୱାର, ଧର୍ମ ରକ୍ଷତି ରକ୍ଷିତ। କିନ୍ତୁ ତମେ ନିଜେ କହୁଛ ଧର୍ମକ୍ଷେତ୍ର, ଅଥଚ ସେଠି କରୁଛ କ'ଣ ନା ମୋର ଆଉ ତୋର, ମୋ ପୁଅ ପାଣ୍ଡବଙ୍କ ପୁଅ। ତେଣୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ପାଞ୍ଚ ପୁତ୍ରଙ୍କୁ ପଣ୍ଡୁ ଏବଂ ମାଦ୍ରୀଙ୍କ ସମର୍ପଣରେ କୌରବ ପାଣ୍ଡବ ନ କହିକି ନିଜର କହିବା କଥାକୁ ପ୍ରତ୍ୟକ୍ଷ ନ୍ୟାୟରେ ଧୃତରାଷ୍ଟ୍ର କ'ଣ କରିଛନ୍ତି? ଅଗ୍ରାହ୍ୟ ଦେଇଛନ୍ତି। ଇଏ ଗୋଟିଏ। ଅନ୍ୟ ପକ୍ଷରେ କୁରୁଙ୍କର ତ୍ୟାଗ, ଧର୍ମକ୍ଷେତ୍ରକୁ କୁହାଯାଉଛି କ'ଣ ପାଇଁ? ଇଏ କୁରୁଙ୍କର ତ୍ୟାଗକୁ, କୌରବ ବଂଶ ଗୋଟେ ତ୍ୟାଗର ବଂଶ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭୋଗରେ ପରିଣତ ହେଇଯାଇଛି। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଲଟିଛି। ତେଣୁ କୁରୁକ୍ଷେତ୍ର କହିଲେ ଯୁଦ୍ଧଭୂମିକୁ ବୁଝାଏ। କିନ୍ତୁ ପ୍ରାକ ଯଦି ଐତିହାସିକ ଚିନ୍ତାଧାରାରେ ଦେଖିବେ, ପରମାର୍ଥିକ ଚିନ୍ତାଧାରାରେ ଦେଖିବେ, ପ୍ରାକ ପୌରାଣିକ ଦର୍ଶନକୁ ଦେଖିବେ, ମହାନ କ୍ଷେତ୍ର ସେଠି, ଯୋଉଠି ଦୀର୍ଘ ଦିନ କୃଷି ଦ୍ୱାରା ପ୍ରଜା ପାଳନ କରି ଏବଂ ତାଙ୍କ ପ୍ରାକର ନହୁଷଙ୍କ ଠାରୁ ପ୍ରତୀପଙ୍କ ପର୍ଯ୍ୟନ୍ତ ଧର୍ମୀୟ କାର୍ଯ୍ୟ ଯୋଗୁଁ ସିଏ ହେଉଛି ଧର୍ମକ୍ଷେତ୍ର। ସେଇଥିପାଇଁ ଧର୍ମକ୍ଷେତ୍ର ତାକୁ କହିଛନ୍ତି। ସେ କାହିଁକି ନିଜେ କହିଛନ୍ତି? ଧୃତରାଷ୍ଟ୍ର ମୂର୍ଖ ନୁହନ୍ତି, କହିଛନ୍ତି ଧର୍ମକ୍ଷେତ୍ର। ତାଙ୍କ ଧର୍ମକ୍ଷେତ୍ର କହିବାର ତାତ୍ପର୍ଯ୍ୟତା ରହିଛି। ଆଉ ଏ ଧର୍ମକ୍ଷେତ୍ର ଏସବୁ ପୂର୍ବ ରାଜାଙ୍କ କଥା ନିଜ ଧୃତତା ଅନୁସାରେ ପ୍ରଶ୍ନ ନ କରିକି ସେ କ'ଣ କରିଛନ୍ତି? ନକାରାନ୍ତ ମନୋଭାବ ଧରିକି ପୋଷଣ କରିଛନ୍ତି, ଯୋଉଟାକି ମୋ ପୁଅ ଆଉ ପାଣ୍ଡବ ପୁଅ ମାନେ କ'ଣ କଲେ? କାହିଁ କହିଲନି କୌରବ ପାଣ୍ଡବ ମାନେ କ'ଣ କରୁଛନ୍ତି? ଗୋଟେ ପ୍ରକାର ଯାଇଥାନ୍ତା ନା, ମୋ ପୁଅ, ଏଠି ମୁଁ କିଏ? ଯୋଉଠି ମୁଁର ସଂଜ୍ଞା ନଥାଏ, ମୁଁ ମୋର ନୁହଁ। ଆଉ ଇଏ ଶରୀର ଆମ ନିଜର, ଆମେ ମଲାବେଳେ ଶରୀରକୁ ନେଇପାରିବା? ଆଜି ମୋ ପୁଅ, ମୋ ଭାଇ, ମୋ ମା, ମୋ ବାପା, ଏ ଯୋଉ ମୋର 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 ମୋର, जो कहेगा मेरा वो मरेगा, ଆଉ ସେୟା ହିଁ ହେଇଛି। जो तेरा वो तरेगा। ତେଣୁ ଏଠି ଯୋଉ ମୁଁ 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 ମୁଁ, ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ମୁଁ କିଏ? ଆମେ ଅନେକ ଥର କହିଛେ, ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ ଜଣେ ଆସିକି ପହଞ୍ଚିଲେ, ତାଙ୍କର କେହି ଜଣେ ଡିଭୋଟି ବା ସେଠି ପହଞ୍ଚନ୍ତି, କହିଲେ ଆଜ୍ଞା ଆପଣଙ୍କ ପାଖକୁ ମା, ଆପଣ ତ ସମାଧିସ୍ଥ ହେଇଯାଆନ୍ତି। ଆଉ ଜଣେ ସେଠ ଆସିକି ପହଞ୍ଚିଲେ, କହିଲେ ମା ତ ଆପଣଙ୍କ କଥା ଶୁଣନ୍ତି, ଆପଣ ଧ୍ୟାନସ୍ଥ ହେଇ ଯେତେବେଳେ ମା ଆସିବେ ଟିକେ ମୋ ପାଖକୁ ପଠେଇଦେବେ, ମୋ ଘରକୁ ପଠେଇଦେବେ, ମୋ ସହ ଟିକେ ସାକ୍ଷାତ କରେଇଦେବେ, ମୁଁ ମାଙ୍କୁ ଟିକେ। ନା ତମେ ତାହେଲେ ତମର କୋଉଠିକି ପଠେଇବେ? ଟିକେ ନୀରବ ରହିଲେ। ତାହେଲେ ଆଉ ଥରେ କହିଲେ ନା ଆଚ୍ଛା ତମ ଘରକୁ ପଠେଇଦେବି, କୋଉଠିକି ପଠେଇଦେବି, ତମ ଠିକଣାଟା ମୋତେ ଦିଅ। ନା ଏଇ ସେ ଅମୁକ ଏଇ ଜାଗାରେ ଅମୁକ ଇଏରେ ମୋର, ନା ଏଇଟା ତ ତମ ଘର, ସେ ଅମୁକ ଗଳିରେ ଅମୁକ ନମ୍ବର କହିଦେଲେ, ଏଇଟା ତମ ଘର ଠିକଣା, ତମ ଠିକଣା ଦିଅ।
ସେ ଅମୁକ ଜାଗାରେ, ଆଉ ଗୋଟେ ଜାଗା ତାଙ୍କ ଗୋଦାମ ଠିକଣା। ଏଇଟା ତମ ଗୋଦାମ ଠିକଣା ନା? ମୁଁ ସେ ଅମୁକ ଜାଗାରେ ବସେ, ସେଇଠିକି ମତେ। ଏଇଟା ତମ ଅଫିସ ଠିକଣା। ଆରେ ତମେ ତମ ଠିକଣା ଦିଅ ନା, ତମ ଠିକଣା ଦିଅ, ମୁଁ ସେଇଠିକି ପଠେଇଦେବି। ନା ହେଇ ମୋ ମୋର ମୁଁ ମୋ ଶରୀର, ମୁଁ ମୋ ଶରୀର କ'ଣ? ଏ ଶରୀର କ'ଣ ତମର ରହିବ? ତାର ଠିକଣା କ'ଣ? ତମ ଶରୀର ଠିକଣା କ'ଣ? କିଛି ନାହିଁ, ନୀରବ। ଯୋଉଦିନ ତମେ ତମର ଠିକଣା ପାଇଯିବ, ସେଦିନ ମାଙ୍କୁ ତମ ପାଖକୁ ପଠେଇବା ଦରକାର ନାହିଁ, ମା ଆପେ ଆପେ ତମ ପାଖକୁ ଚାଲି ଆସିବ। ମୁହଁ ତଳକୁ ପୋତି ଦେଇଥିଲେ ସେଦିନ ସେଠଜୀ ସ୍ୱାମୀ ରାମକୃଷ୍ଣ ପରମହଂସର। ଜାନୁଆରୀ 12 ଆସୁଛି, ଆପଣ ଦେଖିବେ। ତେବେ ଗୋଟିଏ କଥା ଆସେ ଆଗକୁ ମଧ୍ୟ, ବିବେକାନନ୍ଦଙ୍କର ତାଙ୍କର ଉପଯୁକ୍ତ ଛାତ୍ର ଯାହାଙ୍କୁ ପାଇଥିଲେ, ଜାନୁଆରୀ 12 ଜନ୍ମଦିନ। ତେବେ ଏଠି ଯୋଉ କଥାକୁ ସେ ମାନେ ନିଜ ବୁଦ୍ଧି ଅନୁସାରେ ପ୍ରଶ୍ନ ନ କରିକି ମୋହରେ ପ୍ରଶ୍ନ କରୁଛନ୍ତି। ତେଣୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଏଥିରେ ୟାଙ୍କ ନାମ ଧ୍ରୁମ କ'ଣ ପାଇଁ କରାଯାଇଛି? ପ୍ରଥମେ ଯେଉଁ ଧର୍ମକ୍ଷେତ୍ର କହିଲେ, ଏଠି କ'ଣ ନା ବିଶ୍ୱର ପ୍ରଥମ ପ୍ରତ୍ୟକ୍ଷ ସିଧା ପ୍ରସାରଣର ଯୁଦ୍ଧ ହେଉଛି ମହାଭାରତ ଯୁଦ୍ଧ। 18 ପଦ୍ମ ସୈନ୍ୟ ଥିଲାବେଳେ ରାମ ରାବଣ ଯୁଦ୍ଧରେ 18 କ୍ଷୌଣୀ ସୈନ୍ୟ ମହାଭାରତରେ। ଆହୁରି ଆଗରେ ପ୍ରଥମେ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ର ଚକ୍ଷୁବିହୀନ ଯୋଗୁଁ ଅନ୍ତଃକରଣରେ ଏ ପୂର୍ବ ତଥ୍ୟ ଗୁଡ଼ିକୁ ସେ କ'ଣ କରିଛନ୍ତି, ଭିତ୍ତି ନ କଲେ ମଧ୍ୟ ଗୋଟିଏ ଥର ଧର୍ମର ଧର୍ମ ସମ୍ରାଟ ମହାପ୍ରଭୁଙ୍କୁ ପରୋକ୍ଷରେ ମାନିବାକୁ ସେ ବାଧ୍ୟ ହୋଇଛନ୍ତି। ତେଣୁକରି ସେ ସେଠି କ'ଣ କରିଛନ୍ତି ନା ଧର୍ମ କ୍ଷେତ୍ରେ ଶବ୍ଦଟିକୁ ଆଗ ଲଗେଇଛନ୍ତି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ର, ଧର୍ମକ୍ଷେତ୍ର, ଧର୍ମ ଯାହା ବୁଦ୍ଧ ଦର୍ଶନରେ ଆସେ ଧର୍ମಂ, ଏଠି କେତେ ଧମ୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ମୁଁ ଧର୍ମର ଶରଣରେ ରହିବି। ତେଣୁ କଥା ଆସେ ମହାଭାରତ ଯୁଦ୍ଧର ପଞ୍ଚମ ପର୍ବ ଉଦ୍ୟୋଗ ପର୍ବରେ ଚାରିଟି ଶ୍ରେଷ୍ଠ ବିଦ୍ୱେଷ, ଯୋଉଟାକି କୁରୁକୁଳର ଏ ମହାନ ସମ୍ରାଟଙ୍କୁ ଧୃତ ବୋଲି ସମ୍ବୋଧନ କରିଛନ୍ତି। ଧୃତ ଯୋଉ କହନ୍ତି ଧୃତ, ଇଏ ସବୁ ଭାରି ଧୃତ ଅଛି, ଯାହାର ବିଶେଷଣ ଆପଣ ଦେଖିବେ ଏଥିରେ ହଠ, ସଠ, ଦଲାଲ, ଧୋକାବାଜ, ନିର୍ଲଜ, କୁସଙ୍ଗୀ ଇତ୍ୟାଦି ଶବ୍ଦକୁ ବୁଝାଏ, ଯାହା ଧୃତ ଶବ୍ଦ। ଧୃତରାଷ୍ଟ୍ର ସେଇଥିପାଇଁ ରଖନ୍ତିନି ନା। ଆଉ ଭାଗବତରେ ମଧ୍ୟ ଏମିତି କୁହାଯାଇଛି, ଆପଣ ଦେଖିବେ ଯେ ଯୋଉ ଚାରିଟି କର୍ମ ପାଇଁ ଧୃତରାଷ୍ଟ୍ରଙ୍କୁ ସାର୍ବଜନୀନ କଥା, ଚାରିଟି କର୍ମ କ'ଣ? ତାଙ୍କୁ ପୁତ୍ରାନ୍ଧ, ମୋହାନ୍ଧ ଆଉ ସ୍ନେହାନ୍ଧ ବୋଲି ମଧ୍ୟ କୁହାଯାଇଛି। ଇଏ ଖାଲି ଅନ୍ଧ ନୁହଁ, ଇଏ ଚକ୍ଷୁ ନାହିଁ ଖାଲି ଅନ୍ଧ ନୁହଁ। ଚକ୍ଷୁ ତ ମହାପ୍ରଭୁକୁ ଅନ୍ଧବିପ୍ରକୁ ଚକ୍ଷୁ ଦାନ ଦେଲ, ତା ପୁତ୍ର ସଙ୍ଗେ ଖେଳିବାଲି ମହାପ୍ରଭୁ ଚକ୍ଷୁ ଦେଇ ଦେଇଛନ୍ତି। ସିଏ ଯଦି ପରମାର୍ଥିକ ଚିନ୍ତାଧାରା, ମହାପ୍ରଭୁ ଭୌତିକ ଚକ୍ଷୁ ଦେଇଦେବେ, ମାନେ ସେ ପରମାର୍ଥିକ ମଧ୍ୟ ଅନ୍ଧ। କେଡ଼େ ସୁନ୍ଦର କଥା ଆପଣ ଦେଖୁଛନ୍ତି। ଆକର୍ଷି ଦ୍ରୌପଦୀର କେଶ କପଟ ପାଶା ବନବାସ, ଭୀମକୁ ବିଷ ଲଡୁ ଦେଇ ଯତୁର ଘରେ ଅଗ୍ନିଦାହୀ, ଏ ଆଦି ଯେତେ କର୍ମ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଭକ୍ତ କେମିତି ହାତ ଟେକିଛନ୍ତି ନୀଳିଆ ଗଞ୍ଜି ସାରଙ୍କୁ ଦେଖନ୍ତୁ, ଦେଖୁଛନ୍ତି? ଅର୍ଥ ଏ ସବୁର ଶ୍ରବଣ ସମ୍ରାଟ ଧୃତରାଷ୍ଟ୍ର ସବୁ ଶୁଣି ନୀରବ ରହିବା ପଦ୍ଧତିକୁ ଶୂଦ୍ରମୁନି ସାରଳା ଦାସ ତାଙ୍କ ଭାଷାରେ କୁହନ୍ତି, ଓଡ଼ିଆ ଭାଷାରେ ଆମର ଓଡ଼ିଆ ଜାତିର ଗର୍ବ, ଯିଏ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେଇଛନ୍ତି, ବଙ୍ଗାଳୀ ବଙ୍ଗଳାମାନଙ୍କୁ ବଙ୍ଗଳା କବିମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି, ତାଙ୍କ ମହାଭାରତରେ କ'ଣ ବର୍ଣ୍ଣନା କରିଛନ୍ତି ଜାଣିଛନ୍ତି? ଧୃତରାଷ୍ଟ୍ରଙ୍କୁ ତୁଳା ମୁହାଁ କାଙ୍କ, ସେଇ ପ୍ରସଙ୍ଗରେ ସେ ବର୍ଣ୍ଣନା କରିଛନ୍ତି, ତୁଳା ମୁହାଁ କାଙ୍କ ବୋଲି କହିଛନ୍ତି।
ତେଣୁ ଏଠି ଆଉ ଗୋଟିଏ କଥା ଦେଖିବେ, ଯେତେବେଳେ ନିଜେ କହୁଛନ୍ତି ଧର୍ମକ୍ଷେତ୍ର, ଆଉ ସେଠି ପ୍ରଥମ ଶ୍ଲୋକ ଏବଂ ଅନ୍ତିମ ଶ୍ଲୋକ କିମ କୁର୍ବତ, କଥାଟା ବୁଝିପାରିଲେ? କିମ କୁର୍ବତ, ଏ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଏକାଠି ଯୁଦ୍ଧ କରିବା ପାଇଁ ଯେ ଅଛନ୍ତି ମୋ ପୁଅ ପାଣ୍ଡବ ପୁଅମାନେ, କଣ କଲେ? କିମ କୁର୍ବତ, କିମ କୁର୍ବତ, ପୁଣି କଣ ଆର ଅର୍ଥ? କିମ ଅକୁର୍ବତ ବା କଣ କଲେ? ଏ ସମାଧାନର ସୂତ୍ର ଭାରତୀୟ ଶ୍ରୀମଦ ଭଗବତ, ଯାହାକି ଗୀତାକାର ମାନେ ଭିନ୍ନ ଭିନ୍ନ ମତ ଦେଲେ ମଧ୍ୟ ଅନେକ ମତ ଆସେ ଏ ଶବ୍ଦ ଉପରେ। ଧର୍ମ ଏବଂ ପ୍ରଭୁ ଉଭୟଙ୍କୁ ଭୟ କରିବାର ବ୍ୟାକୁଳତା ଧୃତରାଷ୍ଟ୍ରଙ୍କ ମନରେ ଦେଖାଦେଇଛି ବା ତାଙ୍କୁ ଜାଗ୍ରତ କରିଛି। ସେ ଜାଗ୍ରତ ହେଇଛି ତାଙ୍କ ମନରେ, କାରଣ ସେ ଜାଣିଛନ୍ତି ପାଣ୍ଡବଙ୍କ ପକ୍ଷରେ ଅଛନ୍ତି କିଏ? ସେ ଶଙ୍ଖ ଚକ୍ର ଗଦାଧାରୀ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ଅସ୍ତ୍ର ଧରିବେନି କହିଦେଇଛନ୍ତି, କିନ୍ତୁ ପକ୍ଷରେ ତ ଅଛନ୍ତି। ଅର୍ଥ କଣ ଏଠି? କିପରି ହେଲା ଯୁଦ୍ଧ, କେମିତି ହେଲା, ପ୍ରାରମ୍ଭ କାହାଠାରୁ ହେଲା, ଦୁଇ ପଟର ପ୍ରଥମ ସେନାପତି କିଏ, ଏକଥା ନ ପଚାରିକି ସେ ଏହା ସ୍ପଷ୍ଟ କରିଛନ୍ତି ଏଥିରେ। ସମ୍ମୁଖରେ ଭୀଷ୍ମ ଦ୍ରୋଣ କର୍ଣ୍ଣ ଭୂରି ଅଶ୍ୱତ୍ଥାମା ଛନ୍ତି ରହି, ଅନ୍ୟ ପାର୍ଶ୍ୱେ ଛନ୍ତି ଶ୍ରୀହରି ଯୁଧିଷ୍ଠିର ପାର୍ଥ ଭୀମ ଦୁଇ ଭାଇ। ଧର୍ମ ରଥେ ବସି ଧର୍ମ ସ୍ଥାନେ ରହି ଧର୍ମ ତନୟଙ୍କୁ ଦେଖି, ଧର୍ମର ଉଦ୍ରେକ ହେତୁ ଦୁର୍ଯ୍ୟୋଧନ ହୋଇଥିବ ନିରିମାଖି। ଏଣୁ ହେ ସଞ୍ଜୟ, ପ୍ରଭୁଙ୍କ ନୟନେ ନୟନ ମିଶାଇ ଯଦି, ପରିବର୍ତ୍ତନର ପ୍ରଭାବରେ ପୁଅ ଯୁଦ୍ଧ କଲା କିବା ସନ୍ଧି। ଏଇଠି ତାଙ୍କ ମନରେ ଟିକେ ଉଦ୍ରେକ ରହିଛି ଯେ ଯେତେବେଳେ ମହାପ୍ରଭୁ ଅଛନ୍ତି ସାମ୍ନାରେ, ଆଉ ଦୁର୍ଯ୍ୟୋଧନ ଭୀମଙ୍କୁ ଦେଖି, ଯୁଧିଷ୍ଠିରଙ୍କୁ ଦେଖି, ଅର୍ଜୁନକୁ ଦେଖି, ଆଉ ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ତା ମନରେ କିଛି ପରିବର୍ତ୍ତନ ଆସିଲା କି? ଗୋଟେ ଭୟ ମଧ୍ୟ ଆସିଛି, କାଳେ ପରିବର୍ତ୍ତନ ଯଦି ଆସିଯାଇଥିବ ତାହେଲେ ସନ୍ଧି କରିଥିବ। ଯୁଦ୍ଧ ହେଲା ନା ସନ୍ଧି ହେଲା ମୋତେ କୁହ। କାରଣ ଏଠି ଗୋଟେ ଧର୍ମ ଭାବନା ନିଜ ଭିତରେ ଆସିବାରୁ, ସେ କ୍ଷେତ୍ର ଧର୍ମକ୍ଷେତ୍ର ହେଇଥିବାରୁ, କୁରୁକ୍ଷେତ୍ର ଧର୍ମକ୍ଷେତ୍ର ହେଇଥିବାରୁ ମନ ଭିତରେ ଗୋଟେ ଧର୍ମ ଭାବନା ମଧ୍ୟ ଆସିଛି। କିଛି ସମୟ ପାଇଁ ଏ ଭାବନା ଆସିଛି, ଯୁଦ୍ଧ ହେଲା ନା ସନ୍ଧି ହେଲା ମୋତେ କୁହ। ଆଉ ଗୋଟିଏ ଅର୍ଥରେ ଆପଣଙ୍କ ଦେଖନ୍ତୁ, ଧୃତରାଷ୍ଟ୍ରଙ୍କର ନକାରାତ୍ମକ ଭାବନା ହେଲେ ମଧ୍ୟ ପରମାର୍ଥ ଅଭିମୁଖୀ ହେଇ ସକାରାତ୍ମକ ଭାବପ୍ରବଣତାର ଭାବରୁ ଭକ୍ତି ହେଲା ବେଳେ, ଆଉ ଏ ପୁତ୍ରାନ୍ଧ ମହାନାୟକର ଭୟରୁ ଭକ୍ତି ଜାଗରିତ ହେଇଛି। ଦୁର୍ଲଭ ଏହା ଯେ ଗୋଟିଏ କଥା, ଶର୍କରାକୁ ଆପଣ ଯେତେବେଳେ ଯେଉଁ ସ୍ଥାନରେ ଯେଉଁଠି ଖାଇଲେ ମଧ୍ୟ ତାହା କେବଳ ମଧୁର ଅନୁଭୂତି ହିଁ ହେଇଥାଏ। ଅର୍ଥ ଚିନିକି ଲୁଚେଇକି ଖାଆନ୍ତୁ ବା ମିଠା ଜାତୀୟ ପଦାର୍ଥକୁ ଚୋରେଇକି ଖାଆନ୍ତୁ, ଦେଖେଇକି ଖାଆନ୍ତୁ, ଲୁଚେଇକି ଖାଆନ୍ତୁ, ଯେମିତି ଖାଉଛନ୍ତି ଖାଆନ୍ତୁ, ତା ଧର୍ମ ହେଉଛି ମିଠା। ତେଣୁ ଏ ଭାବନା ତାଙ୍କର ଆସିଛି ଭଗବାନଙ୍କର ତାଙ୍କ ଦର୍ଶନ ତ କାହିଁକି ନା ସନ୍ତ ତୁଳସୀ ସୁନ୍ଦର କଥାଟି କହନ୍ତି, ଭାବ ସହିତ ଶଙ୍କର ଜପିୟ ଭୟକୁ ଭାବ ମୁନିବାଲ, କୁମ୍ଭକର୍ଣ୍ଣ ଆଲସ ଜପିୟ ଅନଘ ଜପିୟ ଦଶ ଭାଲ। କଥାଟି ଏଠି ଦେଖି ଦେଖୁଛି ସତ, ଆମେ ମନ୍ଦିର ଯାଉଛେ, ମନ୍ଦିର ଦର୍ଶନ କରୁଛେ, ପତିତପାବନ ବାନାକୁ ଦେଖୁଛେ, ମନ୍ଦିର ଭୋଗ ଚଢ଼େଇବାକୁ ନଉଛେ। ହଠାତ୍ ଗୋଟେ ପିଲା ଲୋକ ଆସିକିରି କହୁଛି, ଆଜ୍ଞା ମୁଁ ଏତେ ଦିନ ହେଲା ଖାଇନି, ଆମକୁ ଦୟାକରି ମୋତେ କ'ଣ ଖାଇବାକୁ ଦିଅନ୍ତୁ, ମୁଁ ଖାଇବି। ଆମେ ପୁଳେ ନେଇକି ଯାଉଛେ, କିନ୍ତୁ ଆମେ କହୁଛେ ଯେ ମୁଁ ମନ୍ଦିରର ଭୋଗ ସାରିକି ଆସିଲେ ତାକୁ ଦେବି। ଆସିଲା ପରେ ଆଉ ସେ ଲୋକ ନାହିଁ, କିନ୍ତୁ ସେ ପାପରେ ଆମେ ଭାଗି। ଆଗ ତାକୁ ଦିଅନ୍ତୁ, ସେ ଲୋକଟିକୁ ଦିଅନ୍ତୁ ଖାଇବାକୁ, କିଛି ଦୁଃଖ ନାହିଁ, ତା ପେଟ ଭରୁ। ଖାଉଛି ଯଦି, ପଇସା ମାଗୁଛି ଯଦି ଦିଅନ୍ତୁ ନା, ପଇସା ଦିଅନ୍ତୁନି। ପଇସା ଦେଲେ ସେ ନିଶା ଦ୍ରବ୍ୟ ଖାଇପାରିବ, ଆଉ ନିଶା ଖାଇଲେ ସେ କାହାକୁ ମାନିବନି। ତେଣୁ ତାକୁ ଖାଦ୍ୟ ଦେଇପାରିବେ। ବାନା ଗୁଡ଼ିକ କେତେ ଫରଫର ହେଇ ଉଡ଼ୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, ଧର୍ମକ୍ଷେତ୍ର କହିସାରିଲା ପରେ ଯେତେବେଳେ କୁରୁକ୍ଷେତ୍ର ଶବ୍ଦଟିକୁ ପ୍ରୟୋଗ କରିଛନ୍ତି, ଯାହା ଅଧୁନା ହରିୟାଣା, ଏବେ ବି ସ୍ଥାନର ନାମ ଅଛି କୁରୁକ୍ଷେତ୍ର ହରିୟାଣାରେ। ଯେଉଁ ଭୂମି ହରି ଆଉ କୁରୁ, ଯାହା ଭଗବାନ ଆଉ ଭକ୍ତ। ହରି ହେଲେ ଭଗବାନ, କୁରୁ ହେଉଛନ୍ତି ଭକ୍ତ। ଅର୍ଥ ଏଠି ଯୋଉ ଭଗବାନ ଆଉ ଭକ୍ତ କୈନ୍ଦ୍ରିକ ଉଚ୍ଚାଭିଳାଷର ବୌଦ୍ଧିକ ଧର୍ମଭୂମି ହେଉଛି ସ୍ଥାନ ବା ଯାହାକୁ ସ୍ନାନ, ଦାନ, ଯଜନ, ଯାଜନ, ତର୍ପଣ, ଅର୍ପଣ ଇତ୍ୟାଦି ବିବିଧ ବୈଦିକ ଭାବଧାରାର ବଳିଷ୍ଠ ପ୍ରଭୁତାତ୍ତ୍ୱିକ ଭୂମି ହେଉଛି କୁରୁକ୍ଷେତ୍ର। କିନ୍ତୁ ତାକୁ କଲେ କ'ଣ? ସେଠି ମହାଭାରତ କରିଦେଲେ। ଆଉ ଗୋଟିଏ କଥା, ସେ ସ୍ଥାନକୁ କାହିଁକି ସେ ପସନ୍ଦ କଲେ? ଏତେ ବଡ଼ ପ୍ରାନ୍ତର କୋଉଠି ବି ନଥିଲା। ଦ୍ୱିତୀୟ କଥା, ସେ ପ୍ରାନ୍ତରରେ ଯେଉଁମାନେ ଯିବେ ସେମାନେ ମୁକ୍ତି ପାଇଯିବେ। ତେଣୁ ଯଦିଓ ଧୃତରାଷ୍ଟ୍ର ନାସ୍ତିକ ଥିଲେ, ପରଂ ଯିଏ ଭୟଙ୍କର ଭୟ ତାଙ୍କୁ ଭୟ କରିବା, ଭୟଙ୍କର ଭୟ ହେଉଛନ୍ତି ମହାପ୍ରଭୁ, ତାଙ୍କ ପାଖେ ଭୟ କିଛି କାମ ଦିଏନି। ଯେଣୁ ସେ ଅଭୟ ଚରଣ ଆଶ୍ରୟ କରନ୍ତି ମୁନିଜନ। ତାଙ୍କ ଚରଣକୁ ଅଭୟ ଚରଣ କୁହାଯାଏ, ତାଙ୍କ ଅଧରାମୃତକୁ ଅଭୟାମୃତ କୁହାଯାଏ, ତାଙ୍କ ବାଣୀକି ଅଭୟ ବାଣୀ କୁହାଯାଏ। ତେଣୁ ତାଙ୍କୁ ଭୟ କରିବା କିଛି ବିଚିତ୍ର କଥା ନୁହଁ। ଏଇ ହେତୁ ପ୍ରଥମ ଶ୍ଲୋକର ଯେଉଁ ନିର୍ଯାସରୁ ଆମକୁ ସ୍ପଷ୍ଟ ହୁଏ, ଯେଉଁଠି ଭୂମି ବା ଧରିତ୍ରୀ ବା ଭୂମି ଯେ ଧରିତ୍ରୀ ମାତାଙ୍କର ବୌଦ୍ଧିକ ପ୍ରେମ, ପୂର୍ବ ଦାୟାଦମାନଙ୍କର ପିତୃତ୍ୱର ପରାକାଷ୍ଠା, ପୁଣି ରାଜ ଧର୍ମର ବାସ୍ତବିକ ଯେଉଁ ବାସ୍ତବତା ରହିଛି, ସେଠି ପ୍ରଭୁଙ୍କ କରୁଣାରୁ ମୁଖମଣ୍ଡଳ ଦର୍ଶନ, ଯିଏକି ଦୀକ୍ଷା ଆଉ ଶିକ୍ଷା, ପୁଣି ଗୁରୁଙ୍କ ଉପସ୍ଥିତିରେ ସାର୍ବଜନୀନ ଧର୍ମୀୟ ଭାବପ୍ରବଣତା ଦୁର୍ଯ୍ୟୋଧନ ଭଳି ଜନ୍ମ ଅହଙ୍କାରୀକୁ ଏବଂ ତାର ମହାମାନୀ ବିଶେଷଣର ଦମ୍ଭମାନକୁ ପରିବର୍ତ୍ତନ କରିବା ଅସମ୍ଭବ ନୁହେଁ ବୋଧେ। ଏ କଥା ଭାବିଛନ୍ତି କିଏ ସେ ନା ଧୃତରାଷ୍ଟ୍ର। ଆଉ ଏଇ କଥା ଭାବିକି ପୁତ୍ର କୈନ୍ଦ୍ରିକ ପ୍ରାଣ ଧୃତରାଷ୍ଟ୍ରଙ୍କର ଏଭଳି ଚହଲି ଯାଇଛି। କାରଣ କ୍ଷେତ୍ର ଯାହା କୁରୁକ୍ଷେତ୍ର। ତେଣୁ ସଞ୍ଜୟଙ୍କ ଭଳି ସନ୍ଥ ପାଖରେ କ'ଣ କଲେ ପଚାରିବା ନ୍ୟାୟରେ ଏକଥା ବୁଝେଇଛି ଯେ ଯେଭଳି ଦୁର୍ଗତି ହେଲେ ମଧ୍ୟ ପରମେଶ୍ୱର ତାଙ୍କୁ କ୍ଷମା କରନ୍ତି। ତାହେଲେ କ୍ଷମା କରିଦେଲି କି? ଯାହାକୁ ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ସେ ହରି ଯାକୁ ଦୟା କରେ, ଭକ୍ତି ସମ୍ଭୂତେ ତା ହୃଦୟରେ। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନକୁ ଆପଣ ଯିବେ, ଧର୍ମକ୍ଷେତ୍ରରୁ ଆରମ୍ଭ କରାଯାଇଛି, ଯେଉଁଠି ଗୀତା ଏଭଳି ଏକ ଦର୍ଶନ ସମ୍ରାଟ, ଯିଏ ପ୍ରଭୁଙ୍କର ମୁଖ ଦର୍ଶନ ଦ୍ୱାରା ମହାପାପୀ ସମ୍ରାଟମାନଙ୍କର ବାସନାମୁଖୀ ଉଦ୍ଭ୍ରାନ୍ତ ଅନୁଚିତାଙ୍କୁ ଉପାସନାରେ ପରିଣତ କରିପାରନ୍ତି। ଏଠାରେ ଶ୍ରୀକୃଷ୍ଣଙ୍କର ଭକ୍ତ ହୃଦୟର ବ୍ୟାକୁଳତା ଦୁର୍ଯ୍ୟୋଧନକୁ ଭକ୍ତିର ସାରସ ପୂର୍ଣ୍ଣରେ ଅବଗାହନ କରେଇଛି କି ନାହିଁ? ତେଣୁ ବିଲକ୍ଷଣ ଏଇଆ, ପ୍ରଭୁଙ୍କ ପ୍ରତି ମାନ ଗୋବିନ୍ଦର ବ୍ୟଙ୍ଗତା ଅଧିକା। ପ୍ରଭୁଙ୍କ ପ୍ରତି ମାନ ଗୋବିନ୍ଦ, ଏପଟେ ବାପା ଭାବୁଛନ୍ତି କ'ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କହି, କିନ୍ତୁ ସେପଟେ ବିଲକ୍ଷଣ ମାନ ଗୋବିନ୍ଦର ବ୍ୟଙ୍ଗ ହେଉଛି ପ୍ରଭୁଙ୍କ ପ୍ରତି। ଗୀତା ଯାହାକି ଦର୍ଶନ ସମ୍ରାଟ, ଯିଏ ପ୍ରଭୁଙ୍କ ମୁଖ ଦର୍ଶନ ଦ୍ୱାରା ମହାପାପୀ ସମ୍ରାଟମାନଙ୍କର ଏଇ ଯେଉଁ ବାସନାଯୁକ୍ତ ଅନୁଚିନ୍ତାକୁ କହିବା, ଆଉ ଏଠି ପ୍ରଭୁଙ୍କ ଗୋବିନ୍ଦ କହିଲା ବେଳେ ପ୍ରଭୁଙ୍କୁ ଗୋବିନ୍ଦ, ପ୍ରଭୁଙ୍କର ଅନ୍ୟ ନାମ କ'ଣ? ଗୋବିନ୍ଦ। ଯାହା ଗୋପଲୀଳାରୁ ଆରମ୍ଭ, ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେ ଗଲା। ପ୍ରଭୁଙ୍କ ନାମଟି ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନର ନାମ କ'ଣ? ସେ ନିଜକୁ ମାନ ଗୋବିନ୍ଦ କହିକି ନିଜ ଆତ୍ମବଡ଼ିମାର ଶୀର୍ଷ ସ୍ପର୍ଶ କରିଛି। ଚିନ୍ତା କରନ୍ତୁ ଆପଣ। ତାପରେ ପ୍ରଭୁ ବାରମ୍ବାର ଦୂତ ହୋଇକି ତା ପାଖକୁ ମଧ୍ୟ ଯାଇଛନ୍ତି। ସାଧାରଣ ନ୍ୟୁନତର ବ୍ୟକ୍ତି ପରି ପାଣ୍ଡବଙ୍କ ପାଇଁ 5 ପଡ଼ା ମାଗିବା ପରେ 5ଟି ଗୃହକୁ ମଧ୍ୟ ଭିକ୍ଷା ରୂପରେ ମାଗିଛନ୍ତି। ଆଉ ୟା ଦୁର୍ଯ୍ୟୋଧନକୁ ବେଶୀ ଅହଙ୍କାରୀ କରିବା ଏବଂ ପ୍ରଭୁଙ୍କୁ ପ୍ରତ୍ୟାଖ୍ୟାନ କରିବା, ଏ ବିଭିନ୍ନ ପ୍ରକାର ଇତରଚିତ କଟୁବାକ୍ୟରେ ଭର୍ତ୍ସନା କରିବା, ଏସବୁ ଦୁର୍ଯ୍ୟୋଧନର ହରି ବିମୁଖ ଦର୍ଶନର ଫଳାଫଳ ତାକୁ ପୂର୍ଣ୍ଣ ମାତ୍ରାରେ ଭୋଗିବାକୁ ପଡ଼ିଛି। ଯାହା ପାଇଁ ଭୂମି ଭିକ୍ଷା ମହାପ୍ରଭୁଙ୍କର ଯୁଦ୍ଧ ଭିକ୍ଷାରେ ପରିଣତ ହୋଇଯାଇଛି ବା ପାଲଟି ଯାଇଛି। ଅନ୍ୟ କଥାରେ ଆପଣ ଦେଖିବେ ସାମାନ୍ୟ ନଥିଲା, ଦୁର୍ଯ୍ୟୋଧନ ସାମାନ୍ୟ ନୁହେଁ। ତା ନାଁ ମାନ ଗୋବିନ୍ଦ ନିଜକୁ କହିଛି, ତମର ଗୋବିନ୍ଦ ତିନିଟି ନାଁ, ମୋର ନାଁ ମାନ ଗୋବିନ୍ଦ। ଆଉ ଯେତେବେଳେ କବି ସୂର୍ଯ୍ୟ ବଳଦେବ ଭଲ କଥା କୁହନ୍ତି, ଶ୍ରୀହର୍ଷ ସ୍ପର୍ଶନ୍ତେ ରାଏ ଶିଳାରତ୍ନ ହୁଏ, ସେ ପନ୍ନଗ ନାରାୟଣ ଜଗତେ ବୋଲାଏ। କଥାଟି ଏଠି କେତେ ସୁନ୍ଦର କଥା, ଆପଣ ବିଚାର କରନ୍ତୁ। ପ୍ରଭୁଙ୍କ ନାମ ନାରାୟଣ, ଆମେ ମା ମହାଲକ୍ଷ୍ମୀଙ୍କୁ ଦେଖୁଛେ, ଲକ୍ଷ୍ମୀ ନାରାୟଣ କୁହାଯାଏ। କିନ୍ତୁ ଦୁର୍ଯ୍ୟୋଧନ କହୁଛି ମୋ ନାଁ ପନ୍ନଗ ନାରାୟଣ, ସେ ପନ୍ନଗ ନାରାୟଣ ଜଗତେ ବୋଲାଏ। ଦୁଃଖର କଥା, ଯେଉଁ ପ୍ରଭୁଙ୍କ ଧର୍ମପତ୍ନୀ ଆମେ ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛେ, ମା କମଳାଙ୍କୁ ଦେଖୁଛେ, କମଳାଙ୍କ ଦୟାରୁ, ତାଙ୍କରି ଦୟାରୁ ଏ ମା କାହିଁକି ଏଠି ଖରା ବର୍ଷା ଶୀତ କାକର ସହିଛି? ତା ପାଖରେ ସମସ୍ତେ ସମାନ। ଅପନେ ବଚ୍ଚେ ତୁଝୁକୋ ପ୍ୟାରେ ରାବଣ ହୋ ୟା ରାମ। ପ୍ରଭୁଙ୍କ ଦୟାରୁ, ମା କମଳାଙ୍କ ଦୟାରୁ ଦୁର୍ଯ୍ୟୋଧନର ଦକ୍ଷିଣ ହସ୍ତରେ ଶଙ୍ଖ ନିଧି ଏବଂ ପଦ୍ମ ନିଧି ଥିବାରୁ ମାଟି ଧରିଲେ ସେ ସୁନା ବା ରତ୍ନ ପାଲଟି ଯାଏ। ସେଥିପାଇଁ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, ଶ୍ରୀହର୍ଷ ସ୍ପର୍ଶନ୍ତେ ରାଏ ଶିଳା ରତ୍ନ ହୁଏ। ମାଙ୍କ ଦୟାରୁ। ଏଇ ମାକୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ଏଠି ଶ୍ରୀହରି ମାଙ୍କ ଦୟାରୁ ପାଉଛି, ବାପାଙ୍କୁ ଅପମାନନା କରୁଛି, କଣ ହବ? ତେଣୁ ଶ୍ରୀହରିଙ୍କ ପ୍ରତି ଅବମାନନା ଆଉ ଲକ୍ଷ୍ମୀଙ୍କ ପ୍ରତି ଆସ୍ଥା ଦୁର୍ଯ୍ୟୋଧନକୁ ସମୁଚିତ ଫଳ ଦେଇଛି। ତେଣୁ ଏଠି କୁରୁକ୍ଷେତ୍ର ପାଲଟି ଯାଇଛି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ। ତେବେ ଶାସ୍ତ୍ର ସମ୍ମତ ବାକ୍ୟ ଯଦି ଆମେ ଦେଖିବା, ପ୍ରଭୁଙ୍କ ଚରଣରେ ପ୍ରେମ ଜୀବକୁ ବିଶ୍ୱ ବିଜୟୀ କରାଏ। ଆଉ ଏ ମର୍ମରେ ଲକ୍ଷ୍ମୀଙ୍କ ସ୍ଥାନ ଏତେ ନ୍ୟୁନ ଯେ ମା ସୁନୀତି ଧ୍ରୁବଙ୍କୁ କହିବା ପ୍ରଭୁ ପ୍ରେମ ବାକ୍ୟ, ଯାହାକୁ ଆପଣ ଦେଖିବେ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ, ଜଗତ ବନ୍ଦନିଆ ନାରୀ ପଦ କମଳେ ପରିଚାରୀ, ସେ ଲକ୍ଷ୍ମୀ କରେ ପଦ୍ମ ତୋଳି ନୀତି କରଇ ନିଉଛାଳି। ଜଗତ ବନ୍ଦନିଆ ନାରୀ ଆମେ ଦେଖୁଛେ ଯେ ମା କଣ କରନ୍ତି ନା ସବୁଦିନ ନିଉଛାଳି ହୁଅନ୍ତି ପ୍ରଭୁଙ୍କ ପାଦ ସେବା ପାଇଁ। ପଦ କମଳେ ପରିଚାରୀ, ପରିଚାରିକା ପ୍ରଭୁଙ୍କର। ତେଣୁ ଯଶୋଦାଙ୍କର ବାତ୍ସଲ୍ୟ ମମତାରେ ଦେଖିବେ କମଳାଙ୍କର ସ୍ଥାନ ମଧ୍ୟ ସାର୍ବଜନୀନ ନ୍ୟୁନ ହେଇଛି। ଏଠି ରକ୍ଷା କରିପାରି ନାହାନ୍ତି ମା। କାହିଁକି ନା ପିତାଙ୍କର ଅବମାନନା ମା କେବେ ସହିପାରିବନି। କମଳା ସେବି ପଦ୍ମପାଦ ସେ ଯେ ନ ପାଇଲା ପ୍ରସାଦ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଭକ୍ତ ଜନରେ ଯେତେ ଦୟା ଥାଏ ଜ୍ଞାନୀ ପାଆନ୍ତିନି। ତେଣୁ ଏଠି ସର୍ବୋତ୍ତମ ଯଦି ବର୍ଣ୍ଣନା ମହାପ୍ରଭୁ ତତ୍ତ୍ୱ ଜିଜ୍ଞାସା ଉଦ୍ଧବଙ୍କୁ ଏକାଦଶ ସ୍କନ୍ଦରେ, ଯାହାକୁ ଭକ୍ତି ଭକ୍ତ ନିରୂପଣ ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି, ଦୁର୍ଯ୍ୟୋଧନର ବିଲୟ ହେଇଛି ଆଉ ପାଣ୍ଡବମାନଙ୍କର ଜୟ ହେଇଛି, ଧର୍ମର ସଂସ୍ଥାପନ ହେଇଛି। ଶେଷକୁ ଆପଣ ଯେତେବେଳେ ଦେଖିବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯାହାକୁ ଆପଣ ଦେଖିବେ ବେଦବ୍ୟାସଙ୍କ ମୁଖରେ 11 ସ୍କନ୍ଦରେ ବର୍ଣ୍ଣନା କରିଛି, ନ ତଥା ମେ ପ୍ରିୟତମ ଆତ୍ମ ଯୋନିର୍ନ ଶଙ୍କର ନ ଚ ସଂକର୍ଷଣୋ ନ ସ୍ତ୍ରୀର୍ ନୈବାତ୍ମା ଚ ୟଥା ଭବାନ। କଣ ଏଠି ବର୍ଣ୍ଣନା କଲେ? ବ୍ରହ୍ମା ଯେ ମୋହର ନନ୍ଦନ ତାକୁ ନ ରମେ ମୋର ମନ, ମୋହର ଆତ୍ମା ପଶୁପତି ଚରଣ ତେଣେ ମୋହର ନାହିଁ ପ୍ରୀତି, ମୋହର ଭାଇ ହଳ ପାଣି ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ମୋ ରୂପ ଯେତେ ଭୂମଣ୍ଡଳେ, ତୁ ଯେ ମୋହର ପ୍ରିୟତମ କେହି ନୁହନ୍ତି ତୋର ସମ। ହରି ବୋଲ। ଏଇଠି ମହାପ୍ରଭୁଙ୍କ ନ୍ୟାୟ ଦେଖିଲେ କେତେ ଭକ୍ତ ବତ୍ସଳ ଭଗବାନ।
ଯାହା ମହାଲକ୍ଷ୍ମୀ ପାଆନ୍ତିନି, ବ୍ରହ୍ମା ପାଆନ୍ତିନି, ଶିବ ପାଆନ୍ତିନି, ସେପଟେ କୈବର୍ତ୍ତକୁ ପ୍ରଦାନ କରିବା। ବ୍ରହ୍ମାରେ ଧୌତ ଯେ ପାଦ ନୋହିଲା ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ସେ ଭକ୍ତ ଜନରେ ଯେତେ ଦୟା। ତେଣୁ ତୁଜେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଏଇଠି ଦୁର୍ଯ୍ୟୋଧନ ପରି ମହାମାନୀଙ୍କର ଭୟରୁ ଭକ୍ତି, ପ୍ରତିକୂଳ ବ୍ୟକ୍ତିତ୍ୱ ଅନୁକୂଳ କଦାପି ହୁଏ ନାହିଁ। କେମିତି ହବ? ଧୃତରାଷ୍ଟ୍ର ମନରେ ଚିନ୍ତା କରୁଛନ୍ତି, କିନ୍ତୁ ତାର ଭୟରୁ ଭକ୍ତି ଆସୁନି, ଭୟ ରହୁଛି। ଏମାନେ ସବୁ ଏତେ ଏତେ ବଡ଼ ବଡ଼ ଯୋଦ୍ଧା, ମଝିରେ ରଣାଙ୍ଗନରେ ଏପଟ ସେପଟ ସମସ୍ତଙ୍କୁ କରିଛି। ଏମିତିକି ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ମଧ୍ୟ କଟୁ ବାକ୍ୟ ପ୍ରୟୋଗ କରିଛି। ସେଇଠୁ କହିଲେ କାଲି ମୁଁ ଅପାଣ୍ଡବା କରିବି ଧରଣୀ। ମହାପ୍ରଭୁ ପୁଣି ସବୁ ପ୍ରକାର ଓଲଟ ପାଲଟ କରିଦେଇଛନ୍ତି। ତେବେ ଏଇଠି ଗୋଟିଏ ଆସିବ, ଏଇ ଯେଉଁ ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ର ଏସବୁ କଥାକୁ ଦେଖିଲା ବେଳକୁ ପ୍ରଥମେ ଧର୍ମରୁ ଆରମ୍ଭ, ମର୍ମରେ ଶେଷ। ଆଉ ଏହା କେବଳ କଳିହତ ମାନବଙ୍କ ପାଇଁ ଦିଗ୍ଦର୍ଶନ, ଆଉ କିଛି ନୁହେଁ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ଦର୍ଶନ ଶାସ୍ତ୍ର, ଜ୍ଞାନର ଗ୍ରନ୍ଥ। କେମିତି ବଞ୍ଚିବା, କଷ୍ଟ ସହିଲେ କେମିତି କୃଷ୍ଣଙ୍କୁ ପ୍ରାପ୍ତି ହବା, ତାର ନିଚ୍ଛକ ଉଦାହରଣ ଶ୍ରୀମଦ ଭଗବତ ଗୀତା ମଧ୍ୟ ଆମକୁ ପ୍ରଦାନ କରନ୍ତି। ଭାଗବତରେ ଭକ୍ତି ଆସିଲା ବେଳେ ଗୀତା ଜ୍ଞାନ ତତ୍ତ୍ୱ। ତେବେ ସମୟ ତ ଆମକୁ ସଂକେତ ଦେଲେଣି, ଆମେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରକୁ ଦର୍ଶନ କରୁଛେ, ଆଉ ତା ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଏଇ ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅଧରାତିରୁ ଦ୍ୱାର ଫିଟା ହେଉଥିବା କାରଣରୁ ଆପଣମାନେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତାହା ହେଉଛି ଦ୍ୱାରଫିଟା ଏବଂ ପତିତପାବନ ମଙ୍ଗଳ ଆଳତୀରୁ ଯଦି ବା ଦିବ୍ୟ ଦର୍ଶନରୁ ବଞ୍ଚିତ ହୁଅନ୍ତି, ତେବେ ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ, ଦିନ 10ଟା ସମୟରେ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ବିଶ୍ରାମ ଦେବା। ସାନ୍ଧ୍ୟ ଅଧିବେଶନକୁ ବିଶ୍ରାମ ଦେଇ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଧମ କହିବ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁନ୍ଦର ଭକ୍ତିପୂତ ଭଜନ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ।